ଯେ କଲମ କରିବନି, ଆଉ ବିଚାର କରିବନି। କାହାଣୀରେ ପଡ଼ିଗଲା, କାହାଣୀରେ ପଡ଼ିଗଲା ବଡ଼ ଏକ ବାଧା। ଲୁହ ବିନା, ଲୁହ ବିନା, ଲୁହ ବିନା ଏଠି କାହାଣୀ ଅଧା। ଲୁହ ବିନା ଏଠି କାହାଣୀ ଅଧା। ଲୁହ ବିନା ଏଠି କାହାଣୀ ଅଧା। ଲୁହ ବିନା ଏଠି କାହାଣୀ ଅଧା।
ଆଇଲି ସେ ଶୋଇତଲ, ଉଠି ଆସିଲ କାହିଁକି? ଆସ ପ୍ରିୟ, ଯା ଶୋଇବା।
ହାତଟାକୁ ଛାଡ଼। ହଇଏ, ତମେ ଖରା ବେଳିଆ ଯେମିତି ପେଲୁଛ, ତମ ପାଖରେ କିଏ ଶୋଇବ ମ?
ହେ ଇଲିସି, ତମ ନାଁରେ ଏତେ ବଡ଼ ମିଛ କଥା କହିପାରିଲ? ମୁଁ କେତେବେଳେ ପେଲିଲି? କାହାକୁ ପେଲିଲି? ହିରେ ସହଜେ ଦୁର୍ବଳରୁ ମୋ ଡାଲା ବାଜୁଛି। ହଁ, ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ହିରେ ପେଲା ପେଲି କରିବାକୁ କାହୁଁ ମୋ ଉଠିବ?
ବାଳ ନା।
ପେଲା ପେଲି କରିବାକୁ ମୋ ପାଖରେ ଆଉ ବାଳ ଅଛି ନା? ଏ ଖସିଗଲା ତ ଆଉ। ଇରେ ମୋ ପାଖରେ ଆଉ ବଳ ଅଛି ନା? ତମେ ଶେଷରେ କହିଲ କଣ ନା ମୁଁ ପେଲୁଛି।
ପେଲୁନ ପେଲୁନ, ଆଉ କଣ କରୁଛ? ହଇଏ, ତମେ ଶୋଇକି କୁମ୍ଭକର୍ଣ୍ଣ ଭଳିଆ ଯୋଉ ଘୁଙ୍ଗୁଡ଼ିଟା ପେଲୁଛ, ଆଉ ସେ ଲୁଙ୍ଗି ମାସେ ହେଲାଣି ସଫା ହେଇନି ବୋଧେ, ସେଇଟା ପଡ଼ିଥିବ ସେଠି, ତମେ ଶୋଇଥିବ ଏଠି, ପାଟିରୁ ଏତେ ମୋଟାର ନାଳ ବାହାରୁଥିବ। ଆଉ ସେ ମୋଟର ସାଇକେଲ ଚଲାବେଳେ ଯୋଉ ଘୁଙ୍ଗୁଡ଼ି ମାରୁଛ।
ଏଇ ସେଟା ଆମ ବଂଶଗତ ଦୋଷ। ଏଇ ଘୁଗୁଡ଼ି କଥାର ଗୋଟା କଥା ମନେ ପଡ଼ିଲା, କହୁଛି ଶୁଣୁ।
କଣ?
ମୋ ବାପା ଦିନେ ତା ସାଙ୍ଗମାନଙ୍କ ସହିତ ଚୋରି କରିବାକୁ ଯାଇଥିଲା। ସାଙ୍ଗମାନେ ମୋ ବାପାକୁ ଗୋଟା ଜାଗାରେ ବସେଇ ଦେଇ ଚୋରି କରୁଛନ୍ତି।
ତାପରେ?
ଇରେ ମୋ ବାପାର ନିଦ ଲାଗିଗଲା। ତାପରେ ଦେଖ, ସିଏ ଯୋଉ ରେଟ୍ରେ ଖାଲି ତମ ଭାଷାରେ ପେଲିଲା, ଶଳା ଘର ଲୋକ ସବୁ ଉଠି ଆସିଲେ। ତାପରେ ଦେଖ ବସିଲା ପାହାର। ଇରେ ମୋ ବାପାର ମେରୁଦଣ୍ଡରେ ଏମିତି ପାହାର ବସିଲା, ମୋ ବାପାର ପ୍ରାଣବାୟୁଟା ପଛପଟ ଦେଇ ଫୁସ୍।
ଏଇଠି ଅନେଇଲା, ମୋର ବି ଫୁସ୍। ତମକୁ ବାହାକି ମୋ ଜୀବନଟା ଫୁସ୍ ହେଇଗଲା। ଚିଟି କଲର କରି ତ ବାହା ହେଇଗଲା, ମାସେ ପରେ ଯୋଉ ଧଳାକୁ ସେଇ ଧଳା। ଏଇଠି ତମେ ବୁଢା ହେଇଗଲଣି।
ବୁଢା କଣ? ନା ନାଇଁ, ବୁଢା କଣ? କାକୁଡ଼ି ନା ଭେଣ୍ଡି? ଇରେ ମୁଁ ଲଙ୍କା ଡେମ୍ଫ ଛିଣ୍ଡଉ ଛିଣ୍ଡଉ ଖାଲି କୁହୁଳି ଯିବି। ଲଙ୍କା ଯେତେ ପାକଳ ହବ ସେତେ ରାଗ।
ତମର ଲଙ୍କା କଣ ଆଉ ପାକଳ ହବା ଅବସ୍ଥାରେ? ସେ ବା ଝଡ଼ିବା ଅବସ୍ଥା ହେଲାଣି। ଏଇଠି ଅନେଇଲ, କଞ୍ଚା ଲଙ୍କାରେ ଭିଟାମିନ୍ କଣ ଅଛି, ଶୁଖିଲା ଲଙ୍କାରେ କଣ ଅଛି? କିଛି ନାହିଁ। ମୁଁ ଯଦି ଖାଇବି କଞ୍ଚା ଲଙ୍କା ଖାଇବି।
ଦେଖିବା କେମିତି ଖାଇବି। ଆଜିଠୁ ଘରକୁ ଲଙ୍କା ଆସିବା ବନ୍ଦ।
କାହିଁକି? କଣ?
ମୋ ପ୍ରଥମ ମାଇକିନା କଦଳୀ ଖାଇବାକୁ ଖାଲି ହାଉଁ ହାଉଁ ହେଲା। ଗୋଟା କଦଳୀ ବାଲାକୁ ଜୁଟେଇ ଦେଲି। ନୀତି ଆଇଲା କଦଳୀ ଦେବାକୁ। ସେ ଶଳା ବି ଭେରାଇଟି ପ୍ରକାର କଦଳୀ ଆଇଲା, ଚମ୍ପା, ମସ୍ତ ବାନ, କାଠିଆ, ବନ୍ତଳ, ଇରେ ଭେରାଇଟି ପ୍ରକାର କଦଳୀ ଦେଖି ମୋ ମାଇକିନାର ତ ଖାଲି ଭୋଇଲା ଆଉ।
କଣ?
ଦେ ନା ପାଟିରୁ ନାଳ ଭୋଇଲା ବା, ଦିନକୁ ଡଜନ ଡଜନ ଖାଇଗଲା।
ତାପରେ?
ମାଳି ମାଇକିନାର ମନ ଶାନ୍ତି ହେଲାନି।
ଦିନେ କଦଳୀ ବାଲା ସାଙ୍ଗରେ ଛଅ ରହୁସୁକାର ଛୁ।
ବଢିଆ ହେଇଛି। ଏଠି ଅନେଇଲ, ତମେ ଯୋଉ ଭଳିଆ କଞ୍ଜୁସ, କୋଉ ମାଇକିନା ତମ ପାଖରେ ରହିବ?
ହେ, ଖାଲି କଣ ସେତିକି?
ଆଉ
ଦ୍ୱିତୀୟ ମାଇକିନା କାକୁଡ଼ି ବାଲା ସାଙ୍ଗରେ ପଳେଇଲା। ମୋ ମାଇକିନାର ଖାଲି ଲମ୍ବା ଫଳରେ ଲୋଭ, ମୋର କିନ୍ତୁ ତୋ ଉପରେ ଭରସା ଅଛି, ତୁ ମତେ ଛାଡ଼ି ଜମା ଯିବୁନୁ।
ମୁଁ ନା ତମକୁ ଛାଡ଼ି କୁଆଡ଼େ ଯିବିନି।
ଆଳୁ ନବ ଆଳୁ, ଏ ବୋଇତି ଆଳୁ, ଖମ୍ବ ଆଳୁ, ଦେଶୀ ଆଳୁ, ବିଦେଶୀ ଆଳୁ, ବଡ଼ ଆଳୁ, ଛୋଟ ଆଳୁ, ଗୁଣ୍ଡ ଆଳୁ, ଆଳୁ ନବ ଆଳୁ।
ଏ ଖରା ବେଳିଆ ଆଳୁ ବାଲା ଆଇଛି, ମୁଁ ଆଳୁ ଖାଇବି।
ଚୁପ୍ ଚୁପ୍ ଚୁପ୍।
କଣ ହେଲା?
ସେ ତଳ ଫଳ କାହିଁ ଖାଇବୁ? ମୁଁ ତତେ ଉପର ଫଳ ଦେବି।
ନାଇଁ।
ତୁ ସେ କଣକୁ ପଳା।
କାହିଁକି?
ଇବେ ସେଟା ସୁନ୍ଦରିଆ ପୁଅ ପେଟା, ତତେ ଦେଖିଲେ ଇଚ୍ଛା ଖାଲି ପେଟେଇ ପଡ଼ିବ। ମୋ କଥା ମାନି ସେ କଣକୁ ପଳା। ଇଲୋ ଯାଉନୁ।
ଏ ଆଳୁ ନବ ଆଳୁ, ଏ ବୋଇତି ଆଳୁ, ଖମ୍ବ ଆଳୁ, ଦେଶୀ ଆଳୁ, ବିଦେଶୀ ଆଳୁ, ବଡ଼ ଆଳୁ, ଛୋଟ ଆଳୁ, ଗୁଣ୍ଡ ଆଳୁ, ଆଳୁ ନବ ଆଳୁ। ମଉସା ନମସ୍କାର।
ନମସ୍କୃତ୍ୟମ।
ଆଳୁ ନେବେ?
ରେ ହେଇ, ତୁ ଯେତିକି ପ୍ରକାର ଭେରାଇଟି ଆଳୁ ଡାକୁଛୁ, ସେ ଆଳୁ ତୋ ପାଖରେ ଅଛି ନା?
ଆଉ କଣ ମୁଁ ମିଛରେ କହୁଛି? ଲୁଙ୍ଗି ଟେକି ଦେଖେଇବି।
ଏ, ଛି, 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 ସେ ଅସହାଂସ ଦେଖାନା, ମୋର ଆଳୁ ଫାଳୁ ଦୋକାନ, ତୁ ପଳା।
ତମ ଝିଅର ଦରକାର ନାହିଁ?
ହେଇ! ଇବେ ସେ ମୋ ଝିଅ ନୁହଁ।
ଆଉ?
ସେ ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ଆଉ କଣ ଏଟା କଣ ଏମିତି ହସୁଛି? ଏଟା କଣ? ଇଏ କଣ? ଏଟା କଣ? ମୁଁ ଶଙ୍କର୍ଷଣ ସୂତାର। ଏ ଅଞ୍ଚଳରେ ଯେତେ ମାଇପେ ସବୁ ମୋ ବୋପାର। ଅନେଇ ଶଳା ଢେ ଢେ କରି ହସୁ ତ ଆଳୁ ଛିଣ୍ଡେଇ ଦେବି। କଣ?
ରୁହ ମା।
ଶଙ୍କରା ମଉସା, ଏ ତମ ସ୍ତ୍ରୀ?
ଓଇ। ଆଉ କଣ ଏଟା କଣ? ହେ ହେ ହେ।
ତା ମାନେ ଇଏ ମାଉସୀ ହବ।
ଆଉ ହେଇ!
ମାଉସୀ।
ସାଡେ କୁଆଡ଼େ ମାଡ଼ି ଯାଉଛୁ? ନା ନାଇଁ, ସାଡେ କୁଆଡ଼େ ତ ଆଳୁ ଛିଣ୍ଡେଇ ଦେବି, ଜାଣିଛୁ ନା?
ଥାଉ, ତମେ କେଡ଼େ ଛିଣ୍ଡେଇଲା ବେଲେ ମୁଁ ଭଲରେ ଜାଣିଛି।
କଣ ଜାଣିଛୁ? କଣ ଜାଣିଛୁ ଲୋ କହୁନୁ।
ପୁତୁରା।
ହେଇ! କଣ ମାଉସୀ ପୁତୁରା ହବ ନା କଣ? ସେଇଠି ଆଉ ଜମା ପାଖକୁ ଆନା।
ପୁତୁରା।
ମାଉସୀ, ମାଉସୀ, ତମ ନାଁ କଣ?
ଏଇ!
ମୋ ନାଁ ଇଲିଶ।
ମତେ ନା ଇଲିଶ ଖାଇବାକୁ ଭାରି ଭଲ ଲାଗେ।
ମତେ ନା ଆଳୁ ଖାଇବାକୁ ଭାରି ଭଲ।
ହେଇ! ବେଶୀ ଖାନା, ସୁଗାର ବଢିବ। ହାଟୁକା ଆଳୁ ବିକା ବସି କଣ ଯୋଡ଼ି ହେଇଗଲୁଣି?
ତମେ ରୁହ ମ, ମୁଁ ଆଳୁ ରଖିବି।
ଆଉ ତୁ ତ ଆଳୁ ରଖିବୁ, ସେ ତୋ ଉପରୁ ଚଢି ଯାଉଛି କାହିଁକି?
କଥା କଣ କି ମଉସା?
କଣ?
ମୁଁ ଆମ ଗାଁ ଡ୍ରାମାରେ ଗୋଟା ଭିଲିଆନ ରୋଲ କରିଥିଲି।
ହେ ତୁ?
ସେଇ ଅଭ୍ୟାସଟା ରହିଯାଇଛି। ଆଉ ଶୁଣିବ ସେ କଥା?
କହୁନା, ମୁଁ ଶୁଣିବି।
ଡ୍ରାମା ଷ୍ଟାର୍ଟ ହେଲା। ସାମ୍ନାରେ ଜଜ୍ ଆଉ ତାଙ୍କ ସ୍ତ୍ରୀ ବସିଛନ୍ତି, ନୂଆ ବାହା ହେଇଛନ୍ତି, ସ୍ତ୍ରୀକୁ ଆଣିଛନ୍ତି ନାଟକ ଦେଖିବା ପାଇଁ। ନାଟକ ପଡ଼ିଛି ଲୁଙ୍ଗି ହଜିଗଲା ଟୁଙ୍ଗି ଆଗରେ। ମୋ ରୋଲ ଷ୍ଟାର୍ଟ ହେଲା। ଆଲୋ ହେଇଲୋ, ନାଟା ତାହେଲେ ମୀନା।
ହେଇ! ମୋ ସ୍ତ୍ରୀ କି ଏମିତି କଣ ନଉଛି ଭାଇ? ମତେ ଡର ମାଡୁଛି।
ଡରନି ଡରନି, ଜଜକୁ ଇମ୍ପ୍ରେସ କରିବା ପାଇଁ ତାଙ୍କ ସ୍ତ୍ରୀକୁ ଟିକେ ଅନଉଥିଲି।
ହଁ।
ଆଲୋ ହେଇଲୋ, ନାଟା ତାହେଲେ ମୀନା, ତାକ ଧିନା ଧିନା ଭେ। ଆଲୋ ମୁଁ ତୋତେ ଆଜି ଛାଡ଼ିବିନି ଲୋ, ଖିନଭିନ କରିଦେବି।
ଏ ମୋ ସ୍ତ୍ରୀ କି ବନ୍ଦ।
ଏ ଶଙ୍କରା ମଉସା, ରୁହ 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 ରୁହ, ଆସ ଆସ, ଏଠିକି ଆସ, ଏଠିକି ଆସ, ଆସ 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 ଏଠି। ଡରନି, ମୁଁ ପୁରା ଚରିତ୍ର ଭିତରେ ପଶି ଯାଇଥିଲି। ମୁଁ ଏତିକି କରିଛି କି ନାହିଁ, ତମେ ଯେମିତି ମାଉସୀ ଧରି ଦୌଡ଼ିଛ, ଜଜ୍ ସାର୍ ସେମିତି ତାଙ୍କ ସ୍ତ୍ରୀ ଧରି ଦୌଡ଼ିଛନ୍ତି। ମୁଁ ଡାକୁଛି ସାର୍ ଟିକେ ରହିଯା, ସାର୍ ଆଉ କ'ଣ ଅଛନ୍ତି?
କୁଆଡ଼େ ଗଲେ?
ସାର୍ ଚଢା ବିଦା ହେଇ ଦୌଡ଼ିଛନ୍ତି। ଆଉ ନାଟକ ସଇଲା, ଜଜ୍ ସାର୍ ଆସିଲେ, ଆମ ଡାଇରେକ୍ଟର ସାର୍ଙ୍କୁ ପଚାରିଲେ, ରେପ୍ କ'ଣ ଏମିତି କରନ୍ତି? ତମ ଗାଁ ଛୁଆ କ'ଣ କଲା ଭଳିଆ କରୁଛନ୍ତି।
ହେଇଟି ତମେ ନା ଭାରି ବଢିଆ କରୁଛ, ଆଉ ଥରେ କର ନା।
ଥାଉ, ସେ ନହେଲେ ପୁଣି ଚରିତ୍ର ଭିତରେ ପଶିଯିବ। ହେ ଟୋକା, ମୋର ତ କଳା ଆଳୁରେ ଲୋଭ ନାହିଁ, ମୁଁ ମୋର ହାଟରୁ ଯାଇ ଆଳୁ ଆଣିବି, ତୁ ତୋ ବାଟରେ ପଳା। ଏ ଇଲିଶ, ଆଯିବା।
ନା, ମୁଁ ଯିବିନି।
ଏଇ, ମୁଁ ଶଙ୍କର୍ଷଣ ସୂତାର, ଏ ଅଞ୍ଚଳରେ ଯେତେ ମାଇପେ ସବୁ ମୋ ବୋପାର। ଆବେ
ଯିବି ପାଗଳି। ସେଇଠି ନୀଳ ସଞ୍ଜ ବେଳିଆ ଦେଖିକି ଆସିବ, ଯୋଉଣିକେ ଗରମ।
ଇଲୋ ଆଉଛୁ ନା, ସେ ଦେଖିବୁ। ହେଇ।
ଯା ହଉ, ଗୋଟେ ନାଗୁଆ ଗରାଖ ମିଳିଗଲା। ଇରେ ଆଳୁ ନବ ଆଳୁ, ଏ ବୋଇତି ଆଳୁ, ଖମ୍ବ ଆଳୁ, ଦେଶୀ ଆଳୁ, ବିଦେଶୀ ଆଳୁ, ବଡ଼ ଆଳୁ, ଛୋଟ ଆଳୁ, ଗୁଣ୍ଡ ଆଳୁ।
ସନ୍ଧ୍ୟା, ତମେ ମତେ କ୍ଷମା କରିଦିଅ। ମୁଁ ତମ ଛୁଆଟାକୁ ବଞ୍ଚେଇ ପାରିଲିନି।
ମୋ ଛୁଆ ତ ମରିଗଲା, ମୁଁ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ପାରୁଛି ଯଦି ମତେ ଟିକେ ବିଷ ଦେଇଦିଅ, ମୁଁ ମରିଯିବାକୁ ଚାହେଁ, ମୁଁ
ନାଇଁ
ତୁ ତାହେଲେ ମୋ ସନ୍ଧ୍ୟାକୁ ବାହା ହେଇଛୁ?
ମରିଯିବ।
କିଏ ଆପଣ?
ତୋର ଜାଣିବା ଦରକାର ନାହିଁ। ଆବେ କଣ ଦେଇପାରିବୁ ସନ୍ଧ୍ୟାକୁ? ମୁଁ ରାଣୀ ଭଳି ତାକୁ ରଖିଥାନ୍ତି, କଣ ତା ଅବସ୍ଥା କରିଛୁ ତୁ?
ଥାଉ, ମୋ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ। ମୁଁ ଏଇଟା ବହୁତ ଭଲରେ ଅଛି। ଆରେ ତମ ଘରେ କ୍ଷୀରି ପୁରୀରେ ଯୋଉ ଆନନ୍ଦ ଥିବ, ତାଙ୍କ ଶାଗ ପଖାଳରେ ସେ ଆନନ୍ଦ ଅଛି।
ସନ୍ଧ୍ୟା, ଆରେ ଇଏ ବାବୁ ଜଣକ କିଏ?
ଯାହା ଛୁଆକୁ ପେଟରେ ଧରି ମୁଁ ବାର ଦ୍ୱାର ବୁଲୁଥିଲି, ଇଏ ହଉଛନ୍ତି ସେ ମହାନ ପ୍ରେମିକ ଯେ ବିବାହର ପ୍ରତିଶ୍ରୁତି ଦେଇ ମତେ ଧୋକା ଦେଇଥିଲେ। ଇଏ ହଉଛନ୍ତି ସେ ମହାନ ପ୍ରେମିକ ଧୋକାବାଜ। ଇଏ ହଉଛନ୍ତି ସେ ଧୋକାବାଜ ସୂର୍ଯ୍ୟ ବିଶ୍ୱାସ।
ସନ୍ଧ୍ୟା,
ବାସ୍, ତମେ ମୋ ସାମ୍ନାରେ ତନ୍ମୟକୁ ଅସମ୍ମାନିତ କଲେ ମୁଁ ଭୁଲିଯିବି ତମ ସହିତ ମୋର କିଛି ସମ୍ପର୍କ ଥିଲା।
ସନ୍ଧ୍ୟା,
ଶୁଣ, ତମଠୁ ତନ୍ମୟ ବହୁତ ଭଲ। କାହିଁକି ଜାଣିଛ ନା? ଆରେ ତମେ ହଉଛ ଗୋଟେ ଧୋକାବାଜ। ଆରେ ସିଏ ତମେ ଯେ ନିଜ ପ୍ରେମକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ଡର, ତମେ ଗୋଟେ ବେଇମାନ, ତମେ ଗୋଟେ ଧୋକାବାଜ। ଆରେ ମୁଁ ଯଦି ଆଜି ବଞ୍ଚିଛି, କେବଳ ଏଇ ତନ୍ମୟ ପାଇଁ ବି ବଞ୍ଚିଛି।
ଓ, ଏଇ କେଇଟା ଦିନରେ ଭଲ ପାଇବା ଏତେ ବଢିଗଲା? ତମେ ଜାଣିନ ତାକୁ, ସିଏ ତମକୁ ଦେହ ସୁଖ ପାଇଁ ବାହା ହେଇଛି।
ନା, ତମେ ଭୁଲ କହୁଛ। ବରଂ ସେ ତମ ଛୁଆକୁ ବାପର ପରିଚୟ ଦେବା ପାଇଁ ମତେ ବାହା ହେଇଥିଲେ। ଆରେ ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା, ସେ ପ୍ରଥମେ କହିଥାନ୍ତା ସେ ଛୁଆକୁ ମାରିଦେବା ପାଇଁ।
ତମେ ମଣିଷ ଚିହ୍ନିନ। ଇଏ ଶଳା ମିଠା ମିଠା କଥା କହି ତମ ମନକୁ କିଣି ନେଇଛି। ୟାର ଅସଲ ମକସଦ ହଉଛି ତମକୁ ଭିକ ମଗେଇବ, ତମକୁ ବେଶ୍ୟା ସଜେଇବ।
ବାବୁ, କହିବାର ସୀମା ଆପଣ ଟପି ଯାଉଛନ୍ତି।
କଣ କରିବୁ ତୁ? କଣ କରିବୁ?
ହୁସିଆର କରିଦଉଛି, ଭୁଲରେ ତମେ ତନ୍ମୟ ଦେହରେ ହାତ ବି ଦେଇପାରିବନି।
ସାମାନ୍ୟ ଏଇ ଛୋଟା ପାଇଁ ତମେ ମତେ ପର କରିଦଉଛ। ନୂଆ ନୂଆ ପ୍ରେମ ତମକୁ ଏତେ ପାଗଳ କରିଦେଲା, ଇଏ ପୁରୁଣା ପ୍ରେମିକଟାକୁ ଭୁଲିଗଲ।
କୋଉଠି ଥିଲା ତମର ସେ ପୁରୁଣା ପ୍ରେମ? ଆରେ ମୁଁ ଯେତେବେଳେ ମରିବା ପାଇଁ ବାଟ ଖୋଜୁଥିଲି, କୋଉଠି ଥିଲା ତମର ସେ ପୁରୁଣା ପ୍ରେମ? ତମରି ସାମ୍ନାରେ ତମ ବାପା ମତେ ଧକ୍କା ମାରି ଘରୁ ବାହାର କରିଦେଲେ। ଏଇ ଛୋଟା ମତେ ବଞ୍ଚିବାର ସାହାରା ଦେଇଛନ୍ତି, ମତେ ବଞ୍ଚିବାର ଆଶ୍ରୟ ଦେଇଛନ୍ତି।
ବିଚ ମତେ ଠିକ କହିଛି, ୟାରି ପାଇଁ ତମେ ବଦଳି ଯାଇଛ।
ସେଇ ବିଷ ହିଁ ମୋ ଛୁଆକୁ ମାରି ଦେଇଛି।
ହଁ ବାବୁ, ହଁ ବାବୁ, ମୋରି ଆଖି ସାମ୍ନାରେ ସେ ସନ୍ଧ୍ୟାଙ୍କ ପେଟକୁ ଗୋଇଠା ମାରି ମାରି ସେ ଛୁଆଟାକୁ ମାରି ଦେଇଛି ବାବୁ।
ଭଗବାନ ବୋଧେ ଚାହୁଁନଥିଲେ ମୋ ଛୁଆଟା ଏ ଦୁନିଆକୁ ଆସୁ।
ଯୋଉଥିପାଇଁ ଘାତ ପ୍ରତିଘାତର ଅଣନିଶ୍ୱାସୀ ହେଇ ମୋ ଛୁଆଟା ଶେଷ ହେଇ ମାରିଦେଲା ସେ ରାକ୍ଷସ, ମାରିଦେଲା।
ତନ୍ମୟ,
ତମେ ମାରିବ ପାରିବ? ତମେ ସେ ବିଚକୁ ମାରି ଦେଇପାରିବ? ଆରେ ପ୍ରତିଶୋଧ ନେଇପାରିବ ନା? ମୁଁ ଜାଣିଛି, ଆରେ ତମେ ସେଇ ସବୁ କରିପାରିବନି। ଆରେ ତମେ ଡରୁଆ ପ୍ରେମିକ। ଆରେ ଯିଏ ଅନ୍ୟ ଆଗରେ ନିଜ ପ୍ରେମକୁ ପ୍ରକାଶ କରିବା ପାଇଁ ଡରେ, ଆଉ ତମ ଭିତରେ ତନ୍ମୟ ଭିତରେ ଫରକ କଣ ଜାଣିଛ? ଆରେ ସିଏ ମୋ ପାଇଁ ତାଙ୍କ ଘର ଛାଡ଼ିଦେଲେ, ହେଲେ ତମେ ମତେ ଛାଡ଼ିଦେଲ।
ମତେ କ୍ଷମା କରିବ ତନ୍ମୟ, ମୁଁ ତମକୁ ଭୁଲ ବୁଝିଥିଲି।
ବ୍ୟସ୍ତ ହୁଅନ୍ତୁନି ସୂର୍ଯ୍ୟ ବାବୁ, ଆପଣଙ୍କ ସନ୍ଧ୍ୟା କୁଆଡ଼େ ଯାଇନି କି ଆପଣଙ୍କ ସନ୍ଧ୍ୟାକୁ କେହି ନେଇ ଯାଇନାହାନ୍ତି। ମୁଁ ତ କେବଳ ବଞ୍ଚିବା ପାଇଁ ତାକୁ ସାହାରା ଦେଇଥିଲି, କିନ୍ତୁ ପ୍ରକୃତରେ ସନ୍ଧ୍ୟା ତ ହେଉଛି ଆପଣଙ୍କର ନା, ମୁଁ ତ ଏପର୍ଯ୍ୟନ୍ତ ଛୁଇଁନି।
ତା ମାନେ?
କେବଳ ଏ ସମାଜ ଆଖି ଆଗରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ପ୍ରକୃତରେ ଆମେ ଦି ଜଣ ହେଉଛୁ ବନ୍ଧୁ। ସୂର୍ଯ୍ୟ ବାବୁ, ଆଜି ବି ସନ୍ଧ୍ୟା ଆପଣଙ୍କୁ ସେତିକି ଭଲ ପାଏ।
ସନ୍ଧ୍ୟା, ମୁଁ ମୋ ଡାଡିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଚାଲ ଆଜି ଆମ ଘରକୁ ଯିବା।
ତମେ ସିନା ମୋ ହୃଦୟ ଭିତରେ ଅଛ, ହେଲେ ତମେ ତମ ଶଙ୍ଖା ସିନ୍ଦୁର।
ମୋ କଥା ଚିନ୍ତା କରନି ସନ୍ଧ୍ୟା, କାହିଁକି ନା ସମ୍ପର୍କର ସଂଜ୍ଞା ବଦଳିଗଲେ ଶଙ୍ଖା ସିନ୍ଦୁରର ସ୍ଥାନଟା ବି ବଦଳିଯାଏ। ଯୋଉ ଶଙ୍ଖା ସିନ୍ଦୁର ତମେ ମୋ ପାଇଁ ପିନ୍ଧିଛ, ତାକୁ ତମେ ଓହ୍ଲେଇ ଦିଅ, ଆଉ ଥରେ ତମେ ସୂର୍ଯ୍ୟବାବୁଙ୍କ ନାଁରେ ପିନ୍ଧ।
ତାହେଲେ ତମେ
ଏକା ଏକା ବଞ୍ଚିବା ଶିଖିଗଲଣି ସନ୍ଧ୍ୟା। ଏ ଜାତୀୟ ରାଜପଥରେ ଅନେକ ସହଯାତ୍ରୀ ମିଳିଯାଆନ୍ତି ଚାଲିବା ପାଇଁ, ହେଲେ ଜୀବନ ରାଜପଥରେ ଏକୁଟିଆ ଚାଲିବାକୁ ହୁଏ। ସନ୍ଧ୍ୟା, ଜାଣିଛ ନା, ଯୋଉଦିନ ଠାରୁ ମୁଁ ମୋ ଭାଇଙ୍କ ପାଖରୁ ଅଲଗା ହେଲି, ସେଇଦିନ ଠାରୁ ମୁଁ ବୁଝି ନେଇଛି ଏ ଉପରବାଲାର ନିୟମଟା ହିଁ ସତ। ଆସିଛି ଏକା, ଯିବି ମଧ୍ୟ ମୁଁ ଏକା।
ହେଲେ ମୁଁ ଯେତିକି ଅନୁଭବ କରିଛି, ଏଇ ମିଛ ଶଙ୍ଖା ସିନ୍ଦୁର ଭିତରେ ତମ ସତ ଭଲ ପାଇବା ଲୁଚି ରହିଛି।
ମୋ ଭଲ ପାଇବାକୁ ଚାହିଁବା ଠାରୁ ମୁଁ ଯାହାକୁ ଭଲ ପାଉଛି, ସେ ଯାହା ଚାହୁଁଛି ତାକୁ ଦେଇପାରିବାଟା ହିଁ ପ୍ରକୃତ ଭଲ ପାଇବା। ପ୍ରେମିକର ମାନେ ନୁହେଁ ମହମବତୀ ଭଳି ଜଳି ଜଳି ଲିଭିଯିବା। ପ୍ରେମିକ ମାନେ ଦୂରରେ ଥାଇ ବି ଆକାଶର ତାରା ଭଳି ମିଞ୍ଜି ମିଞ୍ଜି ହେଇ ଜଳିବା। ଏ ସନ୍ଧ୍ୟା, ଦେଖ ନା, ଭଗବାନ ତମ ଡାକ ଶୁଣିଛନ୍ତି, ତମ ଭଲ ପାଇବାକୁ ତମ ପାଖକୁ ଫେରେଇ ଦେଇଛନ୍ତି। ଆସ ଆସ। ସୂର୍ଯ୍ୟ ବାବୁ, ଆପଣଙ୍କୁ ଆପଣଙ୍କ ଭଲ ପାଇବା ମିଳିଗଲା, କିନ୍ତୁ ମତେ କଥା ଦିଅନ୍ତୁ ଆଉ କେବେ ବି ସନ୍ଧ୍ୟାକୁ ହାତ ଛାଡ଼ିବେନି। ଆଉ କାହିଁକି ନା ବିଚାରୀଟା ବହୁତ ଦୁଃଖ କଲାଣି।
ହଁ, ତମେ ଶାରୀରିକ ଦିବ୍ୟାଙ୍ଗ ହେଲେ ବି ତମ ସାହସ ଆଗରେ ମୁଁ ହାରିଗଲି। ଯେତିକି ଏତିକି ସାହସ ମୁଁ ଜୁଟେଇ ପାରିଥାନ୍ତି, ତାହେଲେ ମୋ ଛୁଆଟା ଆଜି ମରିନଥାନ୍ତା। ମୁଁ ତମକୁ କଥା ଦଉଛି ତନ୍ମୟ, ମୁଁ ସନ୍ଧ୍ୟାକୁ ଖୁସିରେ ରଖିବି।
ଠିକ ଅଛି, ମୁଁ ଏବେ ଆସୁଛି।
ଶୁଣ, କୁଆଡ଼େ ଯାଉଛ?
ଜାଣିନି,
ତାହେଲେ ଚାଲି ଯାଉଛ କେମିତି?
ବାଟ ଖୋଜିବାକୁ ପଡ଼ିବ, କାହିଁକି ନା ରାସ୍ତାଟା ପରା ବହୁତ ଲମ୍ବା।
ମୁଁ ତମକୁ କଥା ଦେଇଥିଲି, ତମ ପାଦ ହେଇ ବାଟ ଚାଲିବି,
ମୁଁ ବି ତ ତମକୁ କଥା ଦେଇଥିଲି, ତମ ଆଖି ହେଇ ମୁଁ ଦୁନିଆ ଦେଖେଇବି।
ହେଲେ ଭୁଲିଗଲ କେମିତି?
ଭୁଲିନି, ମୁଁ କିଛି ଭୁଲିନି, କାହିଁକି ନା ମଣିଷ ଯାହା ଚାହେଁ ତା ପୂରଣ ହୁଏନି, ଆଉ ଯାହା ପୂରଣ ହୁଏ ସେ ସବୁ ତା ଭାଗ୍ୟରେ ହେଇନଥାଏ।
ତାହେଲେ ତମେ କଣ କହୁଛ?
ଏଇଆ କହୁଛ ନା, ଏ ଶଙ୍ଖା ସିନ୍ଦୁର ଆଜି ଯାଏ ମୋ ପାଇଁ ପିନ୍ଧୁଥିଲ, ହେଲେ କାଲିଠୁ ସୂର୍ଯ୍ୟ ବାବୁଙ୍କ ପାଇଁ ପିନ୍ଧିବ।
ଏ ସନ୍ଧ୍ୟା, ଜାଣିଛ ନା, ତମକୁ ସିନ୍ଦୁର ବହୁତ ଭଲ ମାନେ। କେମିତି ଲାଗେ ଲାଲ ଟୁକୁ ଟୁକୁ ସାଧବ ବୋହୂ। ମୁଁ ଏବେ ଆସୁଛି ସନ୍ଧ୍ୟା, ଆସୁଛି ସୂର୍ଯ୍ୟ ବାବୁ, ଆସୁଛି।
ମୁଁ ତମକୁ କଥା ଦଉଛି, ଆଉ କେବେ ବି ତମ ହାତ ଛାଡ଼ିବିନି। ସଂସାର ଶଗଡ଼ ଗାଡ଼ିରେ ବଳଦଟେ ହେଇ ତମ ସହିତ ବାଟ ଚାଲିବି, ଆଉ ଆମ ସଂସାରର ବୋଝ ବି ବୋହିବି।
ଆବେ ହରାମଜାଦା, ତୁ ପୁଣି ଥରେ ମୋ ଭଉଣୀ ଜୀବନ ପରିଧି ଭିତରକୁ କାହିଁକି ଆସିଛୁ?
ଭାଇ, ଭାଇ, ସତ କହୁଛି, ସୂର୍ଯ୍ୟ ବାବୁ ତାଙ୍କ ଭୁଲ ବୁଝି ସାରିଛନ୍ତି।
ତୁ ଚୁପ୍ କର। କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏନି, ଏଇଟାକୁ ବିଶ୍ୱାସ କରିବା ମୂର୍ଖାମି।
ଭାଇ,
ଅନ୍ଧ ଥରେ ବାଡ଼ି ହଜାଏ, ଆ ସହିତ ତୋର କିଛି ବି ସମ୍ପର୍କ ନାହିଁ।
ଭାଇ, ନାଇଁ ଭାଇ,
ଚାଲ ମୋ ସାଙ୍ଗରେ।
ମୁଁ ତମକୁ ହାତ ଯୋଡୁଛି ଭାଇ, ସନ୍ଧ୍ୟାକୁ ଛାଡ଼ି ଦିଅ। ମୁଁ ଯୋଉ ଭୁଲ କରିଛି, ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଦିଅ।
ଏ ଛାଡ଼ ମତେ, ଛାଡ଼ କହୁଛି। ଆବେ ଛାଡ଼। ସେଦିନ ତୋ ଘରେ ଯାଇ ଯୋଉ ଅପମାନ ପାଇଛି ମୁଁ ଆଜି ଯାଏଁ ଭୁଲିନି। ଆଉ ଥରେ ଯଦି ମୋ ସାମ୍ନାକୁ ଆସିବୁ ତତେ ଜୀବନରୁ ମାରିଦେବେ।
ମାରିଦିଅ, ମାରିଦିଅ ମତେ।
ଏ ହଟ୍ କହୁଛି, ହଟ୍ କହୁଛି, ଆବେ ହଟ୍।
ଭାଇ, ଭାଇ, ମୋ କଥା ଶୁଣ, ତୁ ତାକୁ ଛାଡ଼ିଦେ ଭାଇ, ତାଙ୍କର କିଛି ଦୋଷ ନାହିଁ। ଭାଇ, ଭାଇ, ମୋ କଥା ଶୁଣ, ତୁ ଏଠୁ ଚାଲିଯା।
ଗୋଟିଏ ଭାଇର ଦରଦ ତୁ ବୁଝିପାରିବୁନୁ ଲୋ ଭଉଣୀ। ତତେ ଖୋଜିବାକୁ ଯାଇ ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ବଜାର, ଗଳିକନ୍ଦି, ଫୁଟପାଥ ସବୁଠି ଖୋଜିଛି। ପାଖରେ ଟଙ୍କା ନାହିଁ ବୋଲି ନା ପୋଲିସ ଶୁଣୁଛି ନା ଏ ଭାଇର ମନଟାକୁ ବୁଝେଇ ପାରୁଛି। ତୋ ଭାଗ୍ୟ ଲେଖା ଯଦି ଏଇ ବାବୁଙ୍କ ହାତରେ ଅଛି ତାହେଲେ ଯା, ସୁଖରେ ସଂସାର କର।
ଭାଇ, ଭାଇ,
ଏଥର ଝୁଣ୍ଟି ପଡ଼ିଲେ ତ ହାତ ଧରି ଉଠେଇବାକୁ ତୋ ପାଖରେ ତୋ ଭାଇ ନଥିବ। ଯା, ଯା ତୁ।
ଭାଇ।
ହେ ଈଶ୍ୱର, ବାପା ମା ଛେଉଣ୍ଡ ଅନ୍ଧୁଣୀଟା ମୋର, ତାକୁ ତମେ ସାହା ହୁଅ ପ୍ରଭୁ, ସାହା ହୁଅ।
ରୁକ୍ମିଣୀ, ରୁକ୍ମିଣୀ, ରୁକ୍ମିଣୀ,
କଣ ହେଲା? କଣ ହେଲା ତମର?
ମୋ ପେଟ କଣ ହେଇଯାଉଛି, ମୁଁ ବୋଧେ ଆଉ ବଞ୍ଚିବିନି ରୁକ୍ମିଣୀ।
ନାଇଁ ନାଇଁ, ତମେ ସେମିତି କହନି, ତମର କିଛି ହବନି। ମୁଁ ବିନୟକୁ ଡାକୁଛି। ବିନୟ, ବିନୟ, ତମ ଭାଇଙ୍କର ପେଟ କଣ ହେଇଯାଉଛି, ତାଙ୍କୁ ଟିକେ ମେଡିକାଲ ନେଇ ଚାଲ।
ମୋ ଭାଇ ପାଟି କରୁଛନ୍ତି, ତାଙ୍କ ଦେହ କ'ଣ ହେଇଯାଉଛି, ତାଙ୍କୁ ମେଡିକାଲ ନେବାକୁ ପଡ଼ିବ।
ନା, ବାଦଲ ବାବୁଙ୍କ ବିନା ପରମିଶନରେ ଏ ଘରୁ କେହି ଗୋଟେ ଇଞ୍ଚ ବି ଘୁଞ୍ଚି ପାରିବେ।
ହେଲେ ଅନୁମତି ନେଲା ଯଦି ମୋ ଭାଇଙ୍କର କିଛି ହେଇଯାଏ?
ଠିକ ଅଛି, ତାହେଲେ ଡାକ୍ତରଙ୍କୁ ଏ ଘରକୁ ଡାକି ନେଇ ଆସ।
ଓକେ।
ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍। ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍। ତାଙ୍କୁ ଲିଭର କ୍ୟାନ୍ସର ହୋଇଛି।
ତାଙ୍କ ଆୟୁଷ ମାତ୍ର 3 ମାସ। ଭଲ ହେବାର ଆଶା ଭଗବାନଙ୍କ ହାତରେ। ଭଗବାନଙ୍କୁ ପ୍ରାର୍ଥନା କର, ସେ କେମିତି ଭଲ ହେଇଯିବେ।
ନାଇଁ, ମୋ ଭାଇଙ୍କର କିଛି ହବନି, କିଛି ହବନି।
କିଛି ହବନି? କଣ କିଛି ହବନି?
ମୁଁ ତାକୁ ମେଡିକାଲ ନେବି।
ନାଇଁ, ତମେ ତାଙ୍କୁ କୁଆଡ଼େ ବି ନେଇପାରିବନି। ବରଂ ଭଗବାନଙ୍କୁ ଡାକ, ସେ କେମିତି ଯେତେ ଶୀଘ୍ର ମରିଯାଆନ୍ତୁ। ଆଉ ସେ ମରିଗଲେ ତମେ ମୁକ୍ତି ପାଇଯିବ, ମୁଁ ବି ମୁକ୍ତି ପାଇଯିବି। ତେଣୁ ସେ ବଞ୍ଚି ରହିବା ପାଇଁ ଭଗବାନଙ୍କୁ ନ ଡାକି ବରଂ ଯେତେ ଶୀଘ୍ର ପାରୁଛ ଭଗବାନଙ୍କୁ ଡାକ, ସେ ଯେତେ ଶୀଘ୍ର ମରିଯାଆନ୍ତୁ।
ମୋ ଭାଇକୁ ବଞ୍ଚେଇ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ତାକୁ କଷ୍ଟ ଦଉଥିଲି, ତୁ କହୁଛୁ ମୋ ଭାଇ ମରିଯିବେ? ମାରିଦେବି ତତେ।
ବିନୟ, ମୋ ଦେହରେ ହାତ ଦେଇ ତମେ କିଛି ଠିକ କଲନି।
ଆବେ, ତୋ ଦେହରେ ହାତ ଦେଇନି ବୋଲି ତୋ ସାହସଟା ବଢି ଯାଇଛି।
ସେ ଭିଡିଓ କଥା ସବୁ ଭୁଲିଗଲଣି ବୋଧେ।
ଓ ଭିଡିଓ, ସେ ଭିଡିଓ କୋର୍ଟରେ ପହଞ୍ଚିଥିଲେ ମୋ ଭାଇଙ୍କୁ ଫାଶୀ ହେଇଯାଇଥାନ୍ତା। ଏମିତିରେ ବି ମୋ ଭାଇ ଆଉ 3 ମାସ ବଞ୍ଚିବେ, ତେଣୁ ମୋର ସେ ଭିଡିଓକୁ କିଛି ବି ଡର ନାହିଁ।
ଏକଥା ବାଦଲ ବାବୁ ଜାଣିଲେ କଣ ହବ ଚିନ୍ତା କରୁଛ ତ?
କୋଉ ବାଦଲ ବେ? ମୋର କାହାକୁ ଭୟ ନାହିଁ। ମତେ ଧମକ ଦଉଛୁ ବେ? ଆବେ, ମତେ ଧମକ ଦଉଛୁ?
ଦେଖ ବିନୟ, ମତେ ମାରନି କହୁଛି, ଭଲ ହବନି କିଛି।
ତାକୁ ମାରି ପକେଇବୁ ନା କଣ ବା? ତୁ କୁଆଡ଼େ ଯାଉଛୁ ଭାଇ? ମୋ ଡାର୍ଲିଂ ପାଖକୁ। କାହିଁକି? ଗେଲ ହବାକୁ। ଏମିତି ନ ଜାଣିଲା ଭଳି କଣ ପଚାରୁଛୁ? ଏଇଥିପାଇଁ ପଚାରିଲି, ଆଜି ଗେଲଟା ଟିକେ ଅଲଗା ପ୍ରକାରର। କଣ ହେଲା? ମତେ ମାରିବୁ ନା କଣ? ଅନେଇଲୁ ପୁଅ, ମୁଁ ପିଚ, ମୋର ପସନ୍ଦ ବଡ ମାଛ।
ଏ ବିଚ, ଚୁପ୍ ହେଇଯାଅ। ସେ ଆଜି କାହାରିକୁ ଭୟ କରୁନି।
ଏମିତି କଥା?
ହଁ।
ମୁଁ ବସିବି, ମାଳି ଜପିବି, ତୁ ମୋ ଆଖି ଆଗରେ ରୋମାନ୍ସ କରିବୁ। ଆରାମ ତ। ଚାଲ ପଳେଇ, ଚାଲ ପଳେଇ। ଜୋତା ଦୌଟା ନେଇ ଆଇଲ।
ମୁଁ ଯାଉଛି,
ଏ କୁଆଡ଼େ ଯିବୁ ବେ? ତମ ଦିଟାଙ୍କୁ ମାସେ ବାନ୍ଧିକି ଏଇ ଘରେ ରଖିବି।
ମୁଁ ଯାଉଛି। ଇଲୋ ବାପା, ସେ ମାରିବ।
ବାନ୍ଧ, ଶୀଘ୍ର ଆସ।
ମୁଁ ଯାଉଛି।
କୁଆଡ଼େ ଯାଉଛୁ ବେ? ତୋରି ପାଇଁ ମୋ ଭାଇ ଭାଉଜଙ୍କୁ ମୁଁ ଯେତେ ପ୍ରକାର କଷ୍ଟ ଦେଇଛି, ଆଜି ତତେ ସେତେ ପ୍ରକାର ମାଡ଼ ମାରିବି। ପ୍ରଥମେ ତୋ ଆଙ୍ଗୁଠି ଫଟାଇବି।
ଆରେ ରୁହ, ଛାଡ଼ିଦିଅ ତାଙ୍କୁ।
ଭାଉଜ, ମୋ ଭାଇ କଣ ସତରେ ଆଉ ଭଲ ହେବେନି? ସେ ଆଉ କଣ 3 ମାସ ବଞ୍ଚିବେ?
ଜୀବନ ମରଣର ରେଖା ସବୁ ସେଇ ଉପର ବାଲାର ଲେଖା। ଖଟି ଖଟି ଭୋକ ଲାଗିଲେ କାଳେ ପଇସା ସରିଯିବ ଭାବେ ପେଟକୁ ନ ଖାଇ ଚା ପିଇ ଦଉଥିଲେ, ସେ ଭୋକକୁ ସେ ନିଜେ ମାରି ଦଉଥିଲେ। ପେଟରେ ଗ୍ୟାଷ୍ଟ୍ରିକ୍ ହେଲା, ଏବେ ଲିଭରଟା ନଷ୍ଟ ହେଇଯାଇଛି। ଆଉ ସେ ଭିତରେ ବି ରୋଜି ଆମକୁ ଅନେକ ଦିନ ହେଲା ଭଲ କିରେ ମୁଠେ ଖାଇବାକୁ ଦଉନଥିଲା।
ଭାଉଜ, ଏସବୁ ମୋରି ପାଇଁ ହେଇଛି। ତମେ ମତେ ଦଣ୍ଡ ଦିଅ ଭାଉଜ, ତମେ ମତେ ଦଣ୍ଡ ଦିଅ।
କାହାକୁ ଦଣ୍ଡ ଦବ?
ମୋ ଭାଇକୁ ଯିଏ ଆଜି ଯାଏ ଭଲ ମନ୍ଦ କ'ଣ ଜାଣିନି, ରଙ୍ଗ ବେରଙ୍ଗ ବାଛି ପାରେନି ବୋଲି ତା ଭାଉଜ ପସନ୍ଦରେ ପୋଷାକ ପିନ୍ଧେ, ଯିଏ ଆଜି ଯାଏ ଭଲ କି ଖାଇ ଜାଣିନି, ତା ଭାଉଜ ତା ନିଜ ହାତରେ ତାକୁ ଖୁଆଇ ଦିଏ, ତାକୁ ମାରିବ? ଆରେ ସିଏ କ'ଣ ତୋତେ ମାରିପାରିବ? ସିଏ ପରା ତୋ ମା। ତୁ ଖାଲି କହ, କାହିଁକି ଏମିତି ବଦଳି ଯାଇଥିଲୁ? କୋଉ ପରିସ୍ଥିତି ମୋ ହୀରାମୁଣ୍ଡା ଭାଇଟାକୁ ଏଇ କେଇଦିନ ହେଲା କୋଇଲା କରିଦେଇଥିଲା। ତୋର ଏଇ ଯୋଉ ଆଖି ମୋ କଷ୍ଟ କେବେ ଦେଖିପାରୁନଥିଲା, ଆଉ ତୋର ହାତ ଯୋଡ଼ିକ ମୋ ଝାଳୁଆ ଦେହକୁ ଗାମୁଛାରେ ପୋଛି ଦଉଥିଲା। ସିଏ ଏମିତି ନିଷ୍ଠୁର ହେଇଗଲା କେମିତି? ଆରେ କହ କେମିତି?
ସେ ଗୋଟିଏ ଭିଡିଓ, 1 ମିନିଟ୍ 11 ସେକେଣ୍ଡର ଭିଡିଓ, ସେ ଭିଡିଓ ପାଇଁ ମୁଁ ପରିବର୍ତ୍ତନ ହେଇଯାଇଛି ଭାଇ। ସେ ଭିଡିଓରେ ମୁଁ ଦେଖିଛି କାର ଭିତରୁ ଗୋଟେ ଝିଅକୁ ଆଣିଥିଲ, ଗୋଟେ ମୃତ ଝିଅ ସିଏ, ତମେ ତାକୁ ପାହାଡ଼ ଉପରକୁ ନେଇକି ତଳକୁ ପକାଇ ଦେଇଥିଲ। ସେ ଶବଟା ଯୋଉ ଫୋପାଡ଼ି ଦେଇଥିଲ, ସେଇଦିନଠାରୁ ମୋ ମୁଣ୍ଡ କିଛି କାମ ଦଉନଥିଲା। କୁହ ଭାଇ, ସେ ଭିଡିଓଟା କଣ ମିଛ?
ହଁ ମିଛ। ତୁ ସେ ଭିଡିଓ ଦେଖିଥିବୁ, ମୁଁ ଗୋଟେ ଶବକୁ ଟେକି ଟେକି ନଉଛି, କିନ୍ତୁ ମୁଁ ହତ୍ୟାକାରୀ ନୁହଁ। ସେଦିନ ତୋ କଲେଜ ଆଡମିସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ମୁଁ ବହୁତ ଲୋକକୁ ନେଉରା ହେଇଛି, ମାଗିଛି, ହେଲେ କେହି ଦେଲେନି। ଗୋଟାଏ ଚା ବାଲାକୁ 2 ଲକ୍ଷ ଟଙ୍କା କିଏ ବା କାହିଁ ଦବ? କିନ୍ତୁ ଶେଷରେ ଗୋଟେ ଲୋକ ଗୋଟେ ଶବକୁ ନେଇ ଫିଙ୍ଗିଦେଲେ ମୋତେ 2 ଲକ୍ଷ ଦବ ବୋଲି କହିଲା। ଲୋକଟା ମୁହଁରେ କଳା ମୁଖା ପିନ୍ଧିଥାଏ। ମୁଁ ଜାଣୁଛି ଏଇଟା ଗୋଟେ ଅପରାଧ, ତଥାପି ମୋ ପାଖରେ କିଛି ବାଟ ନଥିଲା ରେ, ମୁଁ ରାଜି ହେଇଗଲି। କିନ୍ତୁ ବିଶ୍ୱାସ କର, ମୁଁ ମଣିଷ ମାରିନି।
ତା ମାନେ ମୋରି ପାଇଁ ତମେ ସେଦିନ ଏ କାମ କରିଛ, ଅଥଚ ମୁଁ ତମକୁ ମାଡ଼ ମାରି ଚାଲିଛି। ମତେ ବିଶ୍ୱାସ କର ଭାଇ, ସେ ଭିଡିଓଟା କାଳେ କୋର୍ଟରେ ପହଞ୍ଚିବ, ତମକୁ ଆଜୀବନ ଜେଲ କିମ୍ବା ଫାଶୀ ହେଇଯିବ। ସେଇ ଭୟରେ ସେ ବାଦଲ ବିଶ୍ୱାସ କଥାରେ ମୁଁ ଆଜି ପର୍ଯ୍ୟନ୍ତ ତମକୁ କଷ୍ଟ ଦେଇଥିଲି। ନହେଲେ ମୋ ଭାଇ ଭାଉଜକୁ କଷ୍ଟ ଦେବାକୁ ମୋ ହାତ କେମିତି ଯାଇଥାନ୍ତା? ଛାଡ଼ିବିନି, ସବୁ ସେଇ ବାଦଲ ବିଶ୍ୱାସ ପାଇଁ ଛାଡ଼ିବିନି ମୁଁ ତାକୁ।
ରହିଯା ରେ ଭାଇ, ବହୁତ ଦିନ ହେଇଗଲାଣି ତୋତେ ମୁଁ ମୋ ଛାତିରେ ଲଗେଇନି ରେ। ଆରେ ଭାଇ, ଟିକେ ମୋ
ଯେତେ ଦୁଃଖ ତ ଦେଲେ ସହିବି, ସବୁ ଦୁଃଖକୁ ଆଦରି ନେବି। ଯେତେ ଦୁଃଖ ତ ଦେଲେ ସହିବି, ସବୁ ଦୁଃଖକୁ ଆଦରି ନେବି। ପଥର ପଡ଼ିଲେ ସିଏ, ପଥର ପଡ଼ିଲେ ସିଏ, ସବୁ ଯାଏ ସହି। ଏମିତିକା ଭାଇ କାହାର ନାହିଁ, ଏମିତିକା ଭାଇ କାହାର ନାହିଁ।
ଯଦି ଏକଥା ସତ ହୋଇଥାଏ, ମୁଁ ସେ ଦି ଜଣଙ୍କୁ ସୁଟ୍ କରିଦେବି। ମୋ ପୁଅ ସେ ଅନ୍ଧୁଣୀକି ବାହା ହେଇ ଘରକୁ ଆଣୁଛି, ସୁଜୟ ଯେ ମୋ ବିରୁଦ୍ଧରେ ଯିବ ଏକଥା ମୁଁ ବୁଝିପାରୁନି। ମୋ ଶାନ୍ତ ଥିଲେ ସବୁ ଠିକ, ମୋ ଅଶାନ୍ତ ହେଲେ ବିଜୁଳି ଠାରୁ ଭୟଙ୍କର। ଛାଡ଼ିବିନି କାହାରିକୁ, ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ମୋ ବାଦଲ ବିଶ୍ୱାସ, ମୋ ଆଖିରେ କେବଳ ଅବିଶ୍ୱାସ।
ମୋ ସହିତ ଶତ୍ରୁତା କଲେ କରିଦିଏ ମୁଁ ସ୍ମାର୍ଟ।
ଡାଡି,
ସେଇଠି ଛିଡ଼ା ହ। ଦିନେ ମୋ କଥା ମାନି ଯୋଉ ଅଳିଆ ଗଦାକୁ ଆବର୍ଜନାକୁ ଫିଙ୍ଗି ଦେଇଥିଲୁ, ଆଜି ତାକୁ ଉଠେଇ ଆଣିଲୁ କାହିଁକି?
କାହିଁକି ନା ସେ ଅଳିଆ ଗଦାକୁ ଫିଙ୍ଗା ହେଇଥିବା ଆବର୍ଜନା ପଚା ସଢ଼ା ପରିବା ନୁହେଁ ଡାଡି, ସିଏ ମୋ ପାରିଜାତ ଫୁଲ।
ସୁଜୟ,
ଆପଣଙ୍କ ଭୟରେ ହଉ କି ଗୋଟେ ଭଲ ପୁଅର ପିତୃଭକ୍ତି ପାଇଁ ହଉ, ତମ କଥା ମାନି ମୁଁ ତାକୁ ଛାଡ଼ି ଦେଇଥିଲି, ଯୋଉଥିପାଇଁ ସେ ବହୁତ କଷ୍ଟ ସହିଛି। ଏମିତିକି ତା ପେଟର ଛୁଆଟାକୁ ବିଚ ନଷ୍ଟ କରିଦେଇଛି। ମୁଁ ସନ୍ଧ୍ୟାକୁ ଭଲ ପାଏ ଡାଡି। ସନ୍ଧ୍ୟାର ଦୂରତାରେ ମୋ ଜୀବନ ଅନ୍ଧକାର ହେଇଯାଇଥିଲା। ମୋତେ କ୍ଷମା କର ଡାଡି, ମୋ ସନ୍ଧ୍ୟାକୁ ବୋହୂ ବୋଲି ସ୍ୱୀକାର କର।
ଇମ୍ପସିବଲ। ଗୋଟେ ଅନ୍ଧୁଣୀ କେବେ ମୋ ଘରର ବୋହୂ ହେଇପାରିବନି।
ବାପା, ବାପା, ଆପଣଙ୍କର ଯଦି ଗୋଟେ ଝିଅ ଥାନ୍ତା, ମୋ ଭଳି ଅନ୍ଧୁଣୀ ହେଇଥାନ୍ତା, ଆପଣ କଣ ତା ତଣ୍ଟି ଚିପି ମାରି ଦେଇଥାନ୍ତେ? ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅକୁ ଭଲ ଘର ଭଲ ବର ଦେଖି ବାହା ଦେବାକୁ। ହେଲେ ଆପଣ କୁହନ୍ତୁ ବାପା, ଆପଣଙ୍କ ଝିଅ ତା ଶାଶୁଘରକୁ ଗଲା ପରେ ତାଙ୍କ ଶ୍ୱଶୁର ଯଦି ଘରର ଏରୁଣ୍ଡି ବନ୍ଧ ଡିଆଇବାକୁ ମନା କରିଦିଅନ୍ତି, ତାହେଲେ ଆପଣଙ୍କୁ କଣ କଷ୍ଟ ଲାଗିବନି? କୁହନ୍ତୁ ବାପା, ଜବାବ ଦିଅନ୍ତୁ।
ମୁଁ ତୋ କଥାର ଜବାବ ଦେବାକୁ ବାଧ୍ୟ ନୁହେଁ। ତୁ ଯଦି ଠିକ ବାପର ଛୁଆ, ତାହେଲେ ମୋ ଏରୁଣ୍ଡି ବନ୍ଧ ଡେଇଁକି ଘରକୁ ପଶିବୁ।
ତାମାନେ ତମେ ତାକୁ ମାରିଦବ?
ହଁ, ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲେ କାହାରିକୁ ଛାଡ଼ିବିନି, ଏମିତି ବି ନିଜ ପୁଅକୁ ବି ନୁହେଁ।
ତାମାନେ ମତେ ବି ମାରିଦବ?
ମୋ ମୁଣ୍ଡ ଗରମ କରନା କହୁଛି,
ମାରିବ ତ? ମାର, ମାର ମତେ।
ହଟି ଯା ମୋ ସାମ୍ନାରୁ, ନହେଲେ ସତକୁ ସତ ତୋତେ ବି ମାରିଦେବି।
ମାରିଦିଅ ଡାଡି, ହେଲେ ସନ୍ଧ୍ୟା ବିନା ମୁଁ ବଞ୍ଚି ପାରିବିନି।
ଆବେ ଭଲରେ କହୁଛି, ହଟିଯା। ମୋ ଭାରି ହାରାମି, ତା ଛୁଆକୁ ମାରିଲା ଭଳିଆ ସମସ୍ତଙ୍କୁ ମାରିଦେବି।
ତା ମାନେ ଆପଣ ମୋ ଛୁଆକୁ ମାରି ଦେଇଛନ୍ତି?
ହଁ, ଯୋଉ ଛୁଆ ଦିନେ ମୋ ବଂଶରେ କର୍ଣ୍ଣ ସାଜିକି ଛିଡା ହେଇଥାନ୍ତା, ମୁଁ ତାକୁ ବିଚ ଶଙ୍କର୍ଷଣକୁ ଲଗାଇ ମାରି ଦେଇଛି। ତ ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ମୋ ପୁଅ ପାଖରୁ ଦୂରେଇ ଯା, ତା ନହେଲେ ତୁ ବି ମରିବୁ।
ଭୁଲ କରନି, କୁଲ ଡାଉନ ବାଦଲ ବାବୁ, କୁଲ ଡାଉନ। ଏଇଟା ନିଶ୍ଚୟ ଲାଇସେନ୍ସ ବନ୍ଧୁକ, ଗୁଳି ସାଇତି ରଖ, ଆତ୍ମରକ୍ଷାରେ ଲାଗିବ।
ଅଫିସର, ଆପଣ ଏଠି?
ଝିଅ ବିଦା କରିବାକୁ ଆସିନି ମ, ପ୍ରୋଟେକ୍ସନ ଦବାକୁ ଆସିଛି। ତମ ପୁଅ ଆସିବା ଆଗରୁ ଥାନାରେ ଗୋଟେ ଏଫଆଇଆର ଦେଇକି ଆସିଛନ୍ତି।
କାରଣ ମୁଁ ଜାଣିଥିଲି ସନ୍ଧ୍ୟା ଆଉ ମୋ ଜୀବନ ପ୍ରତି ବିପଦ ଅଛି।
ମୋ ଇଚ୍ଛା ବିରୁଦ୍ଧରେ ତୁ ବାହା ହେଇପାରିବୁନୁ।
ମୁଁ ଛୋଟ ପିଲା ନୁହେଁ ଡାଡି, ମୋ ଜୀବନ ସାଥୀ ବାଛିବାରେ ଅଧିକାର ମୋର ସମ୍ପୂର୍ଣ୍ଣ ଅଛି।
କଥା ମତେ କହୁଛୁ?
ରହିଯାଅ, ଭୁଲ କରନି, ଦଫା ଲାଗିଯିବ। ପୁଅ ବୋହୂକୁ ଭିତରକୁ ଯିବାକୁ ଦିଅ। ଏ ତମମାନେ ଭିତରକୁ ଯାଅ। ଆରେ ଡରନି, ମୁଁ ଅଛି, ତମମାନେ ଭିତରକୁ ଯାଅ।
ହଁ, ଆପଣ ଥରେ ଆସି ମତେ ଖୋଜୁଥିଲେ।
ହଁ, କିଛି ପ୍ରଶ୍ନ ପଚାରିବାର ଥିଲା।
ପଚାର।
ତନିଷା ବିଶ୍ୱାସ ସେ ମଲେ କେମିତି?
ମୋ ଭଉଣୀ। ଯା,
ମତେ ତ ସନ୍ଦେହ ହଉଛି ତମେ ତାକୁ ମାରି ଦେଇନ ତ?
କଣ ସନ୍ଦେହ ହଉଛି? ଅଫିସର, ଚିନ୍ତା କରିପାରୁଛ ତ ତମେ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ? ମୋ ଭଉଣୀ ମରିବା 6 ମାସ ହେଇଗଲା, ଅପରାଧୀ ଖୋଜିବା ବଦଳରେ ମତେ ପ୍ରଶ୍ନ ପଚାରୁଛ?
ସେ ମଲା ପରେ ତମେ ଏଫଆଇଆର ଦେଲନି କାହିଁକି?
ଆତ୍ମହତ୍ୟା ଭାବିଥିଲି।
ସେ ତମ ସହିତ ରହୁନଥିଲେ କାହିଁକି?
ସେ ଅନେକ ଗୁଡ଼ିଏ କଥା।
ଏଇଠି ସବୁ କଥା ହେବା ନା ମୋ ଗାଡି ଭିତରକୁ ଯିବା, ତମ ଇଚ୍ଛା।
ଚାଲନ୍ତୁ।
ଦେଖ ବିଜୟ, ତମେ ଆମ ସମ୍ପର୍କକୁ ଏମିତି ଭାଙ୍ଗି ଦିଅନି। ଦେଖ, ମୁଁ ତମକୁ ମୋ ଜୀବନରେ ସବୁଠୁ ବେଶୀ ଭଲ ପାଏ। ଆରେ, ତମରି କଥା ମାନି ମୁଁ ସେଦିନ ବିନୟକୁ ବିବାହ କରିଥିଲି, ହେଲେ ଆଜି ତମେ ମତେ ଏମିତି ଠକି ଦିଅନି। ଚାଲ, ଆଜି ଆମେ କୋର୍ଟ ମ୍ୟାରେଜ କରିବା।
ଆରେ ହଟ୍, ମୁଁ ପିଚ, ତୋର ପସନ୍ଦ ବଡ ମାଛ। ଆବେ ଖାଲି ତୁ ନୁହେଁ ବେ, ତୋ ଭଳି ହଜାର ଟୋକିଙ୍କୁ ଏ ବିଚ ଭଲ ପାଏ।
ତାମାନେ ତମେ ମୋ ସହିତ ଚିଟ୍ କରୁଥିଲ?
ଭର ପାଗଳ ଭର, ମୁଁ ଯେ ଏକ ପାଗଳ ଭର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ଏ ଘର ଠିକଣା। ଏଇ, ମୋ ଲାଇଫ ଭିତରକୁ ଅନେକ ଝିଅ ଫୁଟବଲ ଖେଳିବାକୁ ଆସନ୍ତି, ହେଲେ କେହି କେବେ ଗୋଲ ଦେଇନାହାନ୍ତି, କାହିଁକି ନା I am a goalkeeper.
ବିଚ, ସେଦିନ ମୋ ବାପାଙ୍କ କଥା ନ ମାନି ମୁଁ ତମ କଥା ମାନିଥିଲି। ବାଦଲ ବାବୁଙ୍କ ଠାରୁ ଯେତେ ଟଙ୍କା ଆଣିଲି ସବୁ ତମକୁ ଦେଇଦେଲି। ତମେ ମତେ କହିଥିଲ ଆମେ ନୂଆ ଘର କିଣିବା, ଗାଡ଼ି କିଣିବା ଆଉ ତାପରେ ଯାଇ ମ୍ୟାରେଜ କରିବା। ହେଲେ ଆଜି ତମେ ମୋ ସାଙ୍ଗରେ ଚିଟ୍ କରୁଛ।
ଏଇ ବାଦଲ ବାବୁଙ୍କ ପଛ ଆଡ଼େ ତୋ ବାପା ତେଲ ମାରି ମାରି ତାର ବେଳ ଆଉ ବଳ ଦିଟା ଯାକ ଚାଲି ଯାଇଛି। ହେଲେ ମୋର 50 ଲକ୍ଷ ଟଙ୍କା ସହିତ ଗୋଟିଏ ଫର୍ଚ୍ୟୁନର ଗାଡ଼ିଟେ ଦରକାର। ତୋ ବାପା କ'ଣ ଦେଇପାରିବ? ଇଲୋ ହେଇ, କହୁନୁ, ତୋ ବାପା କ'ଣ ଦେଇପାରିବ?
ନା,
ତାହେଲେ ଏ ବାହାଘରଟା ବି ହେଇପାରିବନି।
ତମେ ତାହେଲେ ମୋ ସହିତ ଏମିତି ବେଇମାନ କରିବ?
ତାହେଲେ ତୁ ଗୋଟାଏ ଏଇ ଗୀତରେ ରିଲ୍ସ କରୁନୁ, ଅନେଇଲୁ ବଢିଆ ଭ୍ୟୁ ଆସିବ। ବନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣନ୍ତି କିଏ?
ତମେ ମୋ ସହିତ ବେଇମାନ କରୁଛ। ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ନୁହେଁ।
ମୁଁ ଶୈତାନ, ଏ ଶୈତାନର ମନ ନାରୀର ଫୁଙ୍ଗୁଳା ଦେହ, ନାରୀର କଞ୍ଚା ମାଂସ ଆଉ ନାରୀର ନରମ ହୃଦୟକୁ କାମୁଡ଼ି ଖାଇବାରେ ଭାରି ଆନନ୍ଦ ପାଏ।
ତାହେଲେ ତମେ,
ମୁଁ ବିଚ, ମୋର ପସନ୍ଦ ବଡ଼। ଆବେ, ଏ ସହରଟା ଗୋଟେ ବିରାଟ ପୋଖରୀ, ଏ ମଣିଷ ମାନେ ସମସ୍ତେ ଗୋଟେ ଗୋଟେ ଫିସ୍। ମୋ ଆଖି ସାମ୍ନାରେ ଯିଏ ଆସିଛି ସେ ସାତ ତଳ ପାଣିରେ ରହିଲେ ବି ତାର ନିସ୍ତାର ନାହିଁ। ମତେ ଦେହ ଦିଏ, ନହେଲେ ଜୀବନ ଦିଏ।
ତାମାନେ ତମେ କଣ?
ମାରିଦେବି। ଯେ ହବ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ତୋ ଦେହ ଭିତରେ ସେ ଟିକ୍ ଟିକ୍ କରୁଥିବା ଘଣ୍ଟାର ବ୍ୟାଟେରୀଟାକୁ ମୁଁ କାଢ଼ିଦେବି। ତାପରେ ସବୁ ସାଇଲେନ୍ସ।
ତାହେଲେ ମୁଁ ଦେଖ, ନାଇଁ, ମତେ ଏଠୁ ଯିବାକୁ ଦିଅ କହୁଛି।
ତୋ ହେଇ, ତୋତେ ମାଇଲେ ତ ମୋତେ ଗୋଟେ ପାପ କ୍ଷୟ ମନ୍ତ୍ର ବୋଲିବାକୁ ପଡ଼ିବ। ଠିକ ଅଛି, ଗୋଟାଏ ପାପ କ୍ଷୟ ମନ୍ତ୍ର ବୋଲିଦବା। ୟାନି କାନି ଚ ପାପିନି ଚ ଜନ୍ମାନ୍ତର ତାନି ସର୍ବାଣୀ ନଶ୍ୟନ୍ତୁ ପ୍ରଦକ୍ଷିଣେ ପଦେ ପଦେ। ମୁଁ ବିଚ, ମୋର ପସନ୍ଦ ବଡ଼ ମାଛ। ମାରିଦେବି ବେ। ମୋର ନେକ୍ସଟ ଟାର୍ଗେଟ ସେ ରନ୍ଧୁଣୀ ସନ୍ଧ୍ୟା। ମୁଁ ବିଚ, ମୋର ପସନ୍ଦ ବଡ଼ ମାଛ।
ବଚାଅ, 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 ବଚାଅ।
ମତେ କ୍ଷମା କରିଦବ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆର ଜନ୍ମରେ ଯେମିତି ଆମେ ସ୍ୱାମୀ ସ୍ତ୍ରୀ ହଉ।
ହେଲେ ତମର ଅବସ୍ଥା କଲା କିଏ?
ମତେ ବିଚ ମାରିଛି, ଆଉ ସେ ସନ୍ଧ୍ୟାକୁ ମଧ୍ୟ ଛାଡ଼ିବନି। ତମେ ସନ୍ଧ୍ୟାକୁ ବଞ୍ଚାଅ, ସନ୍ଧ୍ୟାକୁ ବଞ୍ଚାଅ ତମେ।
ନା, ତମକୁ ଏ ଅବସ୍ଥାରେ ମୁଁ ଛାଡ଼ି ଯାଇପାରିବିନି। ଶତ୍ରୁ ହେଲେ ମଧ୍ୟ ଏ ସମୟରେ ଛାଡ଼ିକି ଯିବା ଉଚିତ ନୁହଁ। ଉଠ ଉଠ, ମେଡିକାଲ ଯିବା।
ଲୁହ ବିନା, ଲୁହ ବିନା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା।
ଏ ରୁକ୍ମିଣୀ, ତମେ ଆଉ କାନ୍ଦନି। ତମେ କାନ୍ଦି କାନ୍ଦି ଆଖିର ଲୁହ ସାରିଦେଲେ ବି ଆମ ଜୀବନ କାହାଣୀ ଶେଷରେ ସୁଖ ନାହିଁ। ତମେ ଆଉ କାନ୍ଦନି।
ଆମ ପାଖରେ ପଇସା ନାହିଁ ବୋଲି ସେମାନେ ଆମକୁ ଡାକ୍ତରଖାନାରୁ ତଡ଼ି ଦେଲେ। ତମେ ତ ଠିକ ସେ ଚାଲି ପାରୁନ, ତମକୁ ନେଇ ମୁଁ କୁଆଡ଼େ ଯିବି? ବିନୟ ପାଖରେ ଯାହା ଟଙ୍କା ଥିଲା ସବୁ ତ ଡାକ୍ତରଖାନାରେ ଖର୍ଚ୍ଚ ହେଇଗଲା। ଆଉ ତମକୁ ଭଲ କରିବା ପାଇଁ ଆହୁରି 10-15 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଏ ଦୁନିଆ ଦିଟା ଜିନିଷ ପାଇଁ ପାଗଳ, ଗୋଟାଏ କାଗଜ ତିଆରି ନୋଟ, ଆଉ ଗୋଟେ ରକ୍ତ ମାଂସର ଶରୀର। ଏ ଶରୀର ପାଇଁ ମଣିଷ କିଛି ବି କରିପାରେ, ଆଉ କାଗଜ ତିଆରି ନୋଟ ପାଇଁ ମଣିଷ ତା ବିବେକକୁ ମାରିଦିଏ। କିନ୍ତୁ ସେ ଭୁଲିଯାଏ ମଲା ବେଳେ କିଛି ନବନି, ଯିବ ଯିବ ଖାଲି ତା ସହିତ କର୍ମ। ହେ ରୁକ୍ମିଣୀ, ମୋର ଶେଷ ସମୟ, ମୋର ଶେଷ ସମୟ ହେଇଗଲାଣି। ମୁଁ ମରିଯିବି।
ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି। ସତ କହୁଛି, ତମେ ଯଦି ଏମିତି କହିବ ନା, ମୁଁ ତମରି ଆଗରେ ଏଇଠି ମରିଯିବି।
ହ୍ୟାଲୋ, ମୋର କଣ ମରିବାକୁ ଆଉ ଇଚ୍ଛା ହଉଛି? ହେଲେ ଷଠି ପରା ମୋର ଅଳ୍ପ ଆୟୁଷ ରଖିଛି। ଆଉ ଦିନ କେଇଟା ପରେ ମୁଁ କୋକେଇରେ ମଶାଣିକୁ ଯିବି, ଆଉ ଗଲାବେଳେ ତମ ମଥାରୁ ସିନ୍ଦୁର ପୋଛି ନେବି।
ସିନ୍ଦୁର ସିନ୍ଦୁର ଆଜି ଏ କଥା ଦେଲା କହି।
ତମ ହାତରୁ ଶଙ୍ଖା ଭାଙ୍ଗି ନେବି।
ସିନ୍ଦୁରି ସିନ୍ଦୁରି ଲାଗି ଦୁନିଆ,
ଆଉ ବାହାଘର ଦିନ ଯୋଉ ନାଲି ଶାଢୀ
ଆଜି ତତେ ମୋ ପାଖରେ ପାଇ,
ସେଇଟା।
ତାକୁ ବି ନେଇଯିବି।
ସିନ୍ଦୁର ସିନ୍ଦୁର ଆଜି ଏଇ କଥା କହି, ଶହେ ଜନମକୁ ସାଥୀ ହେଇ ଆମେ, ଶହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ।
ଆଉ ଦେଇଯିବି ଗୋଟେ ଧଳା ଫର ଫର ଶାଢୀ।
ହେ ଜଗନ୍ନାଥ, ତୁମେ ପରା ଦୀନବନ୍ଧୁ, ଦୁଃଖୀ ମାନଙ୍କର ଦୁଃଖ ଦେଖ, ଆମ ଦୁଃଖ କଣ ତମକୁ ଦେଖାଯାଉନି?
ସିଏ ଦୀନବନ୍ଧୁ ନୁହଁ ଲୋ, ସିଏ ଧନୀ ବନ୍ଧୁ, ଯିଏ ରତ୍ନ ସିଂହାସନରେ ବସିଛି, 60 ପଉଟି ଖାଉଛି। ସିଏ ଦୁଃଖୀର ଦୁଃଖ କଣ ବୁଝିପାରିବ?
ତୁ ପରା ବଡ ଠାକୁର, ତୁ ପରା ଜଗତର ଦୁଃଖ ଦେଖ, କଣ ଏଡ଼େ ଏଡ଼େ ଚକା ଆଖି ମେଲି ଦେଖିବାର ଅଭିନୟ କରୁଛୁ? ଯଦି ପ୍ରକୃତରେ ତୁ ଠାକୁର ହେଇଥିବ, ତାହେଲେ ମୋ ଶଙ୍ଖା ସିନ୍ଦୁରକୁ ଏମିତି ଭଦ୍ର କରି ରଖିବୁ, ମତେ ଅହେରାଣୀ କରି ରଖିବୁ, ତୁ ଅହେରାଣୀ କରି ରଖିବୁ। ବାବୁ, ମୋ ସ୍ୱାମୀଙ୍କ ପେଟରେ ବହୁତ ଯନ୍ତ୍ରଣା ହଉଛି, ତାଙ୍କୁ ଟିକେ ଡାକ୍ତରଖାନା ଭିତରକୁ ନେଇ ଚାଲନ୍ତୁ। ବାବୁ।
ତୋ ମୋ ଭଉଣୀର ହତ୍ୟାକାରୀ। ତୁ ତ ଭାଇ ଆଖିଆରେ ନିର୍ଦ୍ଦୋଷ ହେଇଥାଇପାରୁ, ହେଲେ ମୋ ବାଦଲ ବିଶ୍ୱାସ, ମୋ ଆଖିରେ କେବଳ ବିଶ୍ୱାସ। ମୋ ସହିତ ଶତ୍ରୁତା କଲେ କରିଦିଏ ମୋ ହାରାମ ଜାଦା। ତୁ ମୋ ଭଉଣୀକି ଯେମିତି କଲବଲ କରି ମାରିଛୁ, ସେମିତି କଲବଲ ହେଇ ମରି।
ନାଇଁ ବାବୁ, ମୁଁ ଭଗବାନଙ୍କର ଆଣ ଖାଇ କହୁଛି, ଆପଣଙ୍କର ଭଉଣୀଙ୍କର ହତ୍ୟା କରି ଇଏ ନୁହନ୍ତି।
ମୋ ଆଖି ଯାହାକୁ ଥରେ ଦେଖେ କେବେ ଧୋକା ଖାଏନି। ମୁଁ ଚାହିଁଥିଲେ ଏଇଟାକୁ ଜେଲରେ ପୁରେଇ ଦେଇଥାନ୍ତି, ହେଲେ ମୁଁ ଆର ଯନ୍ତ୍ରଣା ଦେଖିବାକୁ ଚାହେଁ। ଆ କଲବଲ, ଆ ଲାଇଭ ଭିଡିଓ। ମରିବୁ ଶଳା, ମରିବୁ।
ଆପଣଙ୍କୁ ମୋ ହାତ ଯୋଡୁଛି ବାବୁ, ଆପଣ ଟିକେ ଦୟା କରନ୍ତୁ। 5 ଲକ୍ଷ ଟଙ୍କା ଦେଇପାରିଲୁନି ବୋଲି ସେମାନେ ଆମକୁ ଡାକ୍ତରଖାନାରୁ ବାହାର କରିଦେଲେ। ଆପଣଙ୍କର ଯଦି କିଏ ଚିହ୍ନା ଥିବ, ଆପଣ ଟିକେ କଥା ହୁଅନ୍ତୁ ଡାକ୍ତରଖାନାରେ ତାକୁ ରଖିବା ପାଇଁ।
ଏ ନର୍ସିଂ ହୋମ ମାଲିକ ମୁଁ।
ଏ ନର୍ସିଂହୋମର ମାଲିକ ଆପଣ? ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆମକୁ ଟିକେ ଦୟା କରନ୍ତୁ।
ନୋ ନେଭର। ତୋ ସ୍ୱାମୀ ଏଠି ଟ୍ରିଟମେଣ୍ଟ ହେଇପାରିବନି।
ନାଇଁ, ମନେ କରନ୍ତୁନି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ ତଳେ ପଡୁଛି,
ଏ ରୁକ୍ମିଣୀ,
ଦୟା କର ଆମକୁ।
ରୁକ୍ମିଣୀ, ପଥର ଦେହରେ ମୁଣ୍ଡ ପିଟିଲେ କିଛି ଲାଭ ହବନି, ବରଂ ତମ ମୁଣ୍ଡଟା ଫାଟିଯିବ। ଏଇ ଲୋକଟା ମୋ ଭାଇ ଦ୍ୱାରା ମତେ ମାଡ଼ ମରଉଛି, କିଛି କରିପାରିବନି। ସେଟା ମଣିଷ ନୁହଁ, ଏଇଟା ଗୋଟେ ପଥର।
ହଁ, ମୁଁ ପଥର। ବାହାରି ଯା, ଯେତେ ଶୀଘ୍ର ପାରୁଛୁ ଏଠୁ ବାହାରି ଯା।
ନାଇଁ ବାବୁ, ଆମକୁ ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆମକୁ।
ବାହାରି ଯା, ଯେତେ ଶୀଘ୍ର ବାହାରି ଯା।
ଭରସା।
ଯାତନାରେ ଲୁଚି ଆଜି ନିଜ ପରିଚୟ କରିବାକୁ ଏଠି ହୁଏ ମିଛ ଅଭିନୟ। ଦେହରୁ ଛାଇ ଦୂର ହୁଏ ମନର କୋହ ମନେ ମନେ, ଦେହର ଛାଇ ଦୂର ହୁଏ ମନର କୋହ ମନେ ମନେ। ନିଜ ଆଖି ଲୁହ ଆଜି, ନିଜ ଆଖି ଲୁହ ଆଜି ପଡ଼େ ନାହିଁ ବନ୍ଧ। ଲୁହ ବିନା, ଲୁହ ବିନା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା।
ଇଲିସି ଇଲୋ, ଗାଡ଼ି ଛାଡ଼ିଲା, ଦୌଡ଼ିଆ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2837 ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ।
ଇଲୋ, ଦୌଡ଼ି କଣ ଆସୁନି, ଏଠିକି ଯିବା।
କଣ ହେଲା? ମୁଁ ପହଞ୍ଚିନି, ଗାଡ଼ି ଛାଡ଼ିଦବ। ତମେ କଣ୍ଡକ୍ଟରକୁ ଗାଡ଼ି ଛିଡ଼ା କରେଇବ।
ଇଲୋ, ଇଏ ତମ ଗାଁ ଲକ୍ଷ୍ମୀ ବସ ନୁହଁ, ଇଏ ହଉଛି ଟ୍ରେନ। ଏଠି ହେଲ୍ପର କି କଣ୍ଡକ୍ଟର କେହି ନାହାନ୍ତି ଗାଡ଼ି ଛିଡ଼ା କରିବାକୁ। ଇଲୋ ଇଲୋ, ଆ ବା, ଇଲୋ ଆ ବା, ଗାଡ଼ି ଛାଡ଼ିଲା।
ଏକ ମାଇଲାଣି, ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆଇଲି, ଠିଆ ହେଇଥବ।
ଏଇ, ଶୀଘ୍ର ପଳେଇ ଆସିବୁ। କୁଆଡ଼େ ଗୋଟେ ବାହାରିଲା ବେଳକୁ ଏ ମାଇକିନାକୁ ମୁତ ମାଡ଼ିବ, ଝାଡ଼ା ଲାଗିବ, ଶୋଷ କରିବ, ଯେତେକ ଆବର୍ଜନୀୟ କାମ ୟାର। ଇଲୋ, କେତେ ମୁତୁଛୁ, ଶୀଘ୍ର ଆସେ। ଟାଙ୍କି ଫାଟିଗଲା ଭଳିଆ ଘଡ଼ିଏ ସମୟ ରହିପାରିଲି ଷ୍ଟେସନରେ ପହଞ୍ଚୁ ପହଞ୍ଚୁ। ଇଲୋ, ଗାଡ଼ି ହର୍ନ ମାରିଲା ବା ଇଲୋ ତୁ।
ଆଇଲି ଆଇଲି ଆଇଲି, ଚାଲ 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 ଚାଲ। ଦେଖିଲ କେଡା ବଡ ଭୁଲ କଲି, ପାନ ଜରିଟା ପାଇଖାନା ଭିତରେ ଛାଡ଼ି ଦେଇ ଆସିଲି।
ଏଇ, ସେ ଥାଉ, ସେ ତାକୁ ପାନ ଜରି ଆଣି ଗଲା, ଟ୍ରେନ୍ ଛାଡ଼ି ପଳେଇ ତୁ ଆଜି।
ରୁହ, କାଇଁ ଗୋଟେ ସେମିତି ହଉଛ? ବାହାରକୁ ଯାଉଛି, ପାନଟା ପାଟିରେ ନ ଜାଗିଲେ ଭଲ ଲାଗିବ? ତମେ ଥାଅ, ମୁଁ ଗଲି ଆଉ ସାଙ୍ଗେ ସାଙ୍ଗେ ନେଇଗଲି।
ହେ ଭଗବାନ, ଏ ମାଇକିନାର ରକମ ମୋ ବିଚାର କଲାଣି ଜଖମ। ଛା। ଇଲୋ, ଗାଡ଼ି ଛାଡ଼ିଲା ହେ, ଇଲୋ ଗାଡ଼ି ଛାଡ଼ିଲା।
ତମେ ଏଠି କଣ ଛିଡ଼ା ହେଇଛ? ତମେ ବୁଢା ଲୋକ, ତମେ କଣ ମୋ ସାଙ୍ଗେ ଦୌଡ଼ି ପାରିବ? ଯାଉନ ରେଳରେ ବସିବ।
ଆ ତୁ ତ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ତୋର ଭୋଇଗଲା, ଦୌଡ଼ିଛୁ। ହଉ ହଉ, ଏ ଗାଡ଼ି ଛାଡ଼, ମୁଁ
ମାଇଲାଣି, ଏକ ମାଇଲାଣି।
ଇଲୋ, ଏବେ ବା ଯାଇଥିଲୁ, ପୁଣି କଣ ପାଇଲେ?
ଏଇଥରକ ଲାଷ୍ଟ ଗଲି ଆଉ ଗୋଟେ ସେକେଣ୍ଡରେ ଆଇଲି।
ହେ ଭଗବାନ, କି ଟାଙ୍କିଲୋ ମା ତାର, ଲିଟରେ ପାଣି ସମ୍ଭାଳି ପାରୁନି। ହେ ଶଳା, ରେଳ ଯାଇକିରି ପୁରୀରେ ପହଞ୍ଚିବ, ହେଲେ ୟାର ମୁତା ସରିବନି। ଛା, ମୁତି ମୁତିକି ସବୁ ଭସେଇ ଦେଲା। ଇଲୋ, କୁଆଡ଼େ ଗଲୁ? ଏ ଆସେ। ହେଇ ହେଇ, ଇଲୋ ପଳେଇଲା ବା। ଆ ବା ଆ।
ଯିବା ଯିବା, ଚାଲ ଯିବା। ବେଗଟା ଛାଡ଼ି ଆଇଲି ଲୋ। ଆଲେ ବଇସା କଣ, ଟ୍ରେନ ଛାଡ଼ିଦେବେ କି? ଚାଲ।
ଆଉ ଅଛି, ଯିବୁ ର।
ବାବୁ, ଟଙ୍କା 500 ଭିକ ଦିଅ ବାବୁ।
ଇଲୋ ଇଲିସି, ଇରେ ଇଏ କଣ 500 ଭିକ ମାଗିଲାଣି? ହେଇ, ଏଠି ଗୋଟା ଦାମିକିଆ ଭିକାରୀ ଗୁଡ଼ା ଅଛନ୍ତି। ତୋର କାମ କରେ, ଆମର ଚାଲ ସେପଟ ପ୍ଲାଟଫର୍ମରେ ବସିବା।
ନା, ମୁଁ ଆଉ ଚାଲିପାରିବିନି।
ଇଲୋ ଆସୁନୁ।
କହିଲି ପରା ଯାଇପାରିବିନି।
ଦେଖିଆ କେମିତି ଯିବୁନୁ।
କହିଲି ପରା ଯିବିନି।
ବାବୁ, ଟଙ୍କା 500 ଦିଅ।
ହେଇ, ସେ ବାବୁ ଭଳିଆ ତ ଦେଖାଯାଉଛି, ସେ ବା ବାବୁ ଆଣି। ତୋର ଶଳାଟି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଜ୍ଞାନ ରହୁନି।
Sorry brother, it is my mistake. Hello ବାବୁଆଣୀ, ମାଇସେଲ୍ଫ କଦଳୀ, ଯେତେ ଚକଟିବ ସେତେ କଷ,
ଯେତେ ଖାଉଥିବ ସେତେ ରସ,
ଯେତେ ଚକଟିବ ସେତେ କଷ,
ଯେତେ ଖାଉଥିବ ସେତେ ରସ,
ଯେତେ ଚକଟିବ ସେତେ କଷ,
ଯେତେ ଖାଉଥିବ ସେତେ ରସ।
ଯେତେ ଚକଟିବ ସେତେ।
ଇରେ କଣ ଫେବିକଲ ଅଠା ଭଳିଆ ଯୋଡ଼ି ହେଇଗଲୁନି? ଇବେ ସେଟା କଣ ବେ?
ବାବୁ, ଟଙ୍କା 500 ଭିକ ଦିଅ ବାବୁ। ତମ ଫଟା ଚଡ଼ିର ରାଣ, ତମ ସ୍ତ୍ରୀ ଚୁଡ଼ିର ରାଣ।
ମୋ ସ୍ତ୍ରୀ ଚୁରି ରାଣ ପକାନା, ନହେଲେ ମୁଁ ମରିଯିବି। ମାଳେଇ ଯାତ୍ରା ପଟେ ଭଳିଆ ହେଲା ଡାଇରେକ୍ଟ ଟଙ୍କା ପକାନା ଯା।
ନାଇଁ ବାବୁ, ତମେ ଚାଲି ଯାଅନି, ମୋର ପୁରା ହାନିଆ ହେଇଛି, ରାତି ହେଲେ ପ୍ରବଳ ଯନ୍ତ୍ରଣା, ଅପରେସନ ପାଇଁ 500 ଟଙ୍କା ଭିକ ଦିଅ ବାବୁ।
କଣ ଏକାଥରେ 500? ଇରେ ହେଇ, ତୁ ଯିବୁ ନା ତୋ ହାନିଆକୁ ଛୁଞ୍ଚି ମାରି ଫଟେଇଦେବି।
ବାବୁ, ଟିକେ ଦୟା କର ବାବୁ, ତମେ ଯଦି ଟଙ୍କା ନ ଦିଅ ଏ ବୋଝ ମୁଁ ବୋହିବି କେମିତି? ଥରେ ଚିନ୍ତା କଲ, ଏ କଖାରୁ ରକମର ହାନିଆ ଯଦି ତମ ତଳେ ଓହଳିଥାନ୍ତା, ଏ ବୁଢ଼ା ବୟସରେ ତମର କ'ଣ ଡାଲା ବାଜୁନଥାନ୍ତା?
ହେଇଟି ଭିକାରୀ ଭାଇ, ବୁଝିଲ, ତାଙ୍କର ଯଦି ତାଙ୍କ ତଳେ ଏମିତି ଗୋଟେ କଖାରୁ ଓହଳିଥାନ୍ତା, ସେ କ'ଣ ଆଉ ଏକା ଚାଲିଥାନ୍ତେ? ତା କଖାରୁ ଧରିବା ଗୋଟେ ଲୋକ ଦରକାର ହେଇଥାନ୍ତେ। ଆଉ ଯଦି ବସିବା କଥା ଉଠିଥାନ୍ତା, ଦିଟା ଚେୟାର ଦରକାର ହେଇଥାନ୍ତା, ଗୋଟେ ଥରେ ସିଏ ବସିଥାନ୍ତେ, ଗୋଟେ ତାଙ୍କ କଖାରୁ ଥୋଇଥାନ୍ତେ।
ଥାଉ, ବାପାଙ୍କୁ ସେମିତି ଥଟ୍ଟା କରନ୍ତୁ, ନହେଲେ ଗୁରୁଜନ ଅଭିଶାପ ଦେବେ।
ଇରେ ମୁଁ ତା ବାପା ନୁହଁ, ମୁଁ ତା ସ୍ୱାମୀ।
ଆଉ ଶଳା
ଶଳା ଯିଏ ଆଇଲା କହିଲା ମୁଁ ତା ବାପା। ସେଦିନ ଆଳୁ ବାଲା ଆସି କହିଲା, ଆଜି ଏ ହାର୍ନିଆ ରୋଗୀ କହିଲା। ହେସ୍, ଏରା ଘୋର ଅପମାନ, ଏରା ଶହେ।
ହେ ହାନିଆ, ତୁ ଏଇଠି ଛିଣ୍ଡି ପଡ଼େ ରେ। ଶଳା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ମୁଁ ହତବଗା କ'ଣ କଲି? ହେଇଟି ମଉସା, ଆମ ଗାଁରେ ତମରି ରକମ ଗୋଟା ଲୋକ ଥିଲା, ତା ବୟସ 55 ହବ। ସିଏ ବାହା ହେଲା ତମରି ସ୍ତ୍ରୀ ଭଳିଆ ଗୋଟା 25 ବର୍ଷିଆ ଝିଅକୁ। ସିଏ ଯାହା କଲା ତା 22 ବର୍ଷିଆ ଟୋକା ବି କରିପାରିବନି।
କଣ କଲା?
10 ବର୍ଷରେ 10ଟା ଛୁଆ କରିଦେଲା।
ହେ, ଏବେ ତା କଥା କଣ କହୁଛୁ? ମୁଁ ବା ବର୍ଷକୁ 10ଟା ଛୁଆ କରିଦେବି।
ସବୁ ନେଉଟେଇ ପକେଇବୁ।
ସେ କଥା ନୁହଁ, ତା କରିସ୍ମା ଦେଖି ଗାଁ ଟୋକା ସବୁ କାଠ ହେଇଗଲେ। ତମେ ବିଶ୍ୱାସ କରିବନି ମଉସା।
ହେ, ଗୋଟା ମଉସା କଣ ଡାକୁଛୁ?
ଆଉ
ଗୋଟା ଭାଇ ନା ଡାକୁନୁ, ନହେଲେ ଇଂଲିଶରେ ବ୍ରାଉ ଯୋଉ ଡାକୁଛନ୍ତି ଡାକୁନୁ।
ବେଶୀ ଛପର ହାନି ଶୁଣ, ବୁଢ଼ା ସେଜରେ ପଡ଼ି ପଡ଼ି ମଲା, ଦିହରୁ ମାଉଁସ ଗଳି ପଡ଼ୁଥିଲା, ହେଲେ ସେଇଥିରେ ଖେଳ କରିଦେଲା ନା ଆଉ। ବୁଢ଼ା ମରିବାର 5 ମାସ ପରେ ତାର ଗୋଟେ ପୁଅ ଜନ୍ମ ହେଲା। ତମର କାଢ଼ ଅଛି, କରିପାରିବ?
ହଁ, କରିଦେବେ। ଏ ଯୋଉ ସାପ ତେଲ ନୁହଁ, ଟିଭିରେ ଆଡଭର୍ଟାଇଜମେଣ୍ଟ ଦଉନି, ତା ଦେହରୁ ଆଉ ଗୋଟେ ଭାଇ ଘର ବଟିକା।
ହଁ ବା, ଭାଇ ଘର ବଟିକା କ'ଣ ନା,
ଇରେ ଭାଇ ଘର ବଟିକା ଜାଣିନୁ? ନେଳିଆ ନେଳିଆ ତିନି କଣିଆ ହୀରା ଭଳିଆ ଦେଖିବାକୁ, ସେ ଆଉ ଖାଇଦେଲେ ହେଇଯିବ।
ସେ କଥା ନୁହଁ।
ଆଉ କୋଉ କଥା?
ପଛରେ ଜଣା ପଡ଼ିଲା ସିଏ ପିଲା ଗୁଡ଼ା ତାର ନୁହଁ, ଆମ ଏ ସିଜୁ ଗାଁର ବୁଲା ଷଣ୍ଢଙ୍କର ସବୁ।
ହେ ହେ, ତୁ ଏଠୁ ଗଲୁ
ତମର କାଢ଼ ଅଛି, କରିପାରିବ?
କରିଦେବି ବା କହୁଛୁ। ତୁ ବେଶୀ ଗପ ନା, ତୁ ଚୁପଚାପ ଏଇଠୁ ଯା। ଏ ଇଲିଶି, ମୁଁ ପାଣି ପାଇଁ ଯାଉଛି, ପାଣି ଆଣିକି ଆସେ।
ହଁ ହଁ
ଇଏ ଯୋଉ ଭଳିଆ ଆମ ପାଣି ମାଇଲାଣି, ଆମର ଆଉ କ'ଣ ପାଣି ଅଛି? ମୁଁ ତ ଆଣିକି ଆସେ, ଆମେ ପିଇବା, ସେପଟ ପ୍ଲାଟଫର୍ମରୁ ପଳେଇବା।
ହଁ,
ଇରେ ହାର୍ନିଆ, ତୁ କ'ଣ ମୋ ମାଇକିନା ଆଡ଼ୁ ମାଡ଼ି ଯାଉଛୁ? ଅନେଇଲୁ, ମୁଁ ଆସିଲା ବେଳକୁ ଏଠୁ ପଳେଇଥିବୁ, ନହେଲେ ତୋ ହାର୍ନିଆକୁ ଫଟେଇଦେବି।
ହଁ ହଁ, ତୁ ଯା।
ଇବେ ସେଟା କଣ ବେ?
ସତ କହିଲ, ବୁଢ଼ା ଭିଡ଼ୁଛି?
ନା ଜମା ଭିଡ଼ୁନି, ଭିଡ଼ୁନା।
ମୁଁ ଭିଡ଼ିବି?
ତମେ ଭିତରେ କେତେ ପିନ୍ଧିଛ ବା, ଖୋଲି ଖୋଲି ସରୁନି।
ଏ ବୁଢ଼ାକୁ ଡରିକି ମୁଁ ସବୁ ମରି ଯାଇଛି।
ସତରେ ବୁଝିଲ ନା, ତମେ ଆସିବା ପାଇଁ ଡେରି କଲ ବୋଲିକା ମୁଁ ବାଟରେ ଦୌଡ଼ି ଦୌଡ଼ି ବାଥରୁମକୁ ଟ୍ରେନଟା ଛାଡ଼ିଦେଲି।
ବୁଢ଼ା ଜାଣିପାରିବ? ଭଲ କଲୁ। ଆମ ଟ୍ରେନ୍ ଆଉ ପୁରୀ ଯିବନି, ଆମ ଟ୍ରେନ୍ ଯିବ କାଶ୍ମୀର।
ଆଉ ଆଚ୍ଛା, ହଁ ମଲା, ଖାଲି କଣ ଟଙ୍କା ଦେଖୁନ, ସବୁ ଖାଲି ଟଙ୍କା, ସୁନା ଗହଣା ପୁରା କଳା କନା ବୋଲିକି କଣ ବ୍ୟାଗରେ ପୁରେଇକି ଆଣିଛି।
ଏ ଇଲିଶି, ତୁ କେତେ ଟଙ୍କା ଆଣିଛୁ? ଆଉ
ହଉ,
ଆମ ଆଉ ବୁଢ଼ାକୁ ଯିବା ଯେ ବୁଢ଼ାକୁ ଦୌଡ଼େଇବା ନା?
ହଁ, ଦୌଡ଼େଇବା?
ହଁ।
ହଁ, ଦୌଡ଼ ନା।
ଜେଜେ, ତମ ସ୍ତ୍ରୀ ପଳେଇଲା, ଦୌଡ଼ି ଆସ। ଏ ଡାର୍ଲିଂ, ବୁଢ଼ାକୁ ଦେଖିବା ପାଇଁ ଗୋଟା କିସ୍ ଦଉନା।
ହଁ, କିସ୍ ଦେବି?
ହଁ,
ମାରା କରିଦେଲା ରେ, ମୋ ହାଣ୍ଡି ମାରା କରିଦେଲା। ଇରେ ଆଳୁ ବେପାରୀ, ତୁ ଶଳା ହାର୍ନିଆ ରୋଗୀ ଆସି ମୋ ସ୍ତ୍ରୀ କି କିସ୍ କରିସାରିଲୁ।
ଖାଲି କିସ୍ ଦେବିନି, ତମ ସ୍ତ୍ରୀକି ନେଇ କାଶ୍ମୀର ଯିବି। ଯଦି କାଳ ଅଛି ଅଟକା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇଁ ଯାଉଛି ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ତେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ।
सजनी के जीवन अच्छा नहीं लगता, ये फूल ये गुलशन अच्छा नहीं लगता। एक सजनी चाहिए प्यार के लिए।
ଶାଳୀ ମାଇକିନିଆ ପଳେଇଲା, ଗଲା ତ ଗଲା, ଟଙ୍କା ପଇସା ସବୁ ନେଇ ପଳେଇଲା। ହଁ ଯାଉ, ମୋର କ'ଣ କାଢ଼ ନାହିଁ, ଆଉ ଗୋଟା ବାହା ହେବି।
ଓ ଶଙ୍କର୍ଷଣ ବାବୁ, ମୋ ସବ୍ ଇନ୍ସପେକ୍ଟର ଅର୍ଜୁନ, ମୋ ଷ୍ଟାଇଲଟା ଟିକେ ଅଲଗା।
କୁଆଡ଼େ
ଆପଣଙ୍କ ମୋବାଇଲଟା କ'ଣ ସୁଇଚ୍ ଅଫ୍? ଆପଣଙ୍କ ସିଏ ଝିଅ ପଡ଼ିଛି ମେଡ଼ିକାଲରେ, ତୁରନ୍ତ ଚାଲ ଦେଖା କରିବ।
ମୋ ଝିଅର କ'ଣ ହେଇଛି? ଚାଲନ୍ତୁ ଚାଲନ୍ତୁ।
କିଏ? ମୁଁ ପଚାରୁଛି, କିଏ ଆପଣ? କାହିଁକି ମତେ ଘୋଷାରି ଘୋଷାରି ନେଇ ଆସିଛନ୍ତି?
ଓ ଉଦୁଦିଆ ଖରାବେଳ, ଦକ୍ଷିଣୀ ପବନ, ଏ ନିଛାଟା ଜାଗାରେ ମୁଁ ତୋ ଇଜ୍ଜତ ନେବି।
କିଏ ଆପଣ? ନାଇଁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୁ ହାତ ଧର କି ଗୋଡ଼ ଧର, ଯିଏ ଥରେ ମୋ ପଞ୍ଜୁରୀ ଭିତରକୁ ପଶି ଆସେ ତା ଡେଣା ଛିଡ଼ି ଗଲେ ବି ମୁଁ ତାକୁ ଛାଡ଼େନି। ହ୍ୟାଲୋ,
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ହାରାମଜାଦା,
ଓ ବାଦଲ ବିଶ୍ୱାସ, ମୋ ଆଖିରେ କେବଳ ବିଶ୍ୱାସ। ମୋ ସହିତ ଶତ୍ରୁତା କଲେ କରିଦିଏ ମୁଁ ସ୍ମାଶ।
ନିଜ ବୋହୂର ଇଜ୍ଜତ ଦଉଛ, ତମକୁ ଲଜ୍ଜା ଲାଗୁନି?
ତୁ ତାକୁ ବୋହୂ ବୋଲି ଗ୍ରହଣ କରିପାରିବୁ, ହେଲେ ମୁଁ ତାକୁ ଗ୍ରହଣ କରିପାରିବିନି, ମନେ ରଖିଥା।
ବାପା, ପିଲାଟି ଦିନରୁ ମୁଁ ମୋ ବାପା ମାଙ୍କୁ ହରେଇଛି। ମୁଁ ଆପଣଙ୍କ ବାପା ବୋଲି ଭାବେ। ଆପଣଙ୍କର ଯଦି ମୋ ପ୍ରତି ରାଗ ଥିଲା, ଘୃଣା ଥିଲା, ଆପଣ ମତେ ମାଡ଼ ମାରିଥାନ୍ତେ, ଯାହା କହିଥାନ୍ତେ ମୁଁ ମାରିଥାନ୍ତି। ହେଲେ ମୋର ବିଶ୍ୱାସ ଥିଲା ଆପଣ ଦିନେ ଦିନେ ମତେ ବୋହୂ ବୋଲି ସ୍ୱୀକାର କରିବେ। ହେଲେ ଶେଷରେ ଆପଣ ପାପ ଏଇ ଝିଅର ଇଜ୍ଜତ ନେବାକୁ ବି ପଛେଇଲେନି। ଏତେ ବଡ଼ ପାପ କାମ କଲେ। ମୁଁ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର, ମୋ ଶ୍ୱଶୁରକୁ ତମେ କ୍ଷମା କରିଦିଅ।
ଛି ଛି ଛି, ତମେ ବାପର ରାକ୍ଷସ। ସେଦିନ ରାବଣ ବି ନିଜ ବୋହୂ ରମ୍ଭା ସହିତ ଠିକ ଏଇଆ କରିଥିଲେ, ଆଉ ପାପ ଫଳ ସ୍ୱରୂପ ତାକୁ ମୁଣ୍ଡ ଗୁଡାକ ସବୁ ଖଣ୍ଡ ଖଣ୍ଡ ହେଇ ଛିଣ୍ଡି ପଡ଼ିଥିଲା। ତମେ ହେଉଛ ସେଇ ରାବଣ। ତମେ ମୋ ବାପା ହବାକୁ ଅଯୋଗ୍ୟ, ତମେ ଗୋଟେ ଅମଣିଷ।
ତୁ କୋଉ ମହାନ ପୁରୁଷ ଯେ, କୋଉ ମହାନ ପୁରୁଷଟା ଚାଲି ଆଇଲୁ ମୋ ଆଗକୁ? ଚାଲିଯା, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
ହଁ, ଚାଲିଯିବି। ଯୋଉ ଘରେ ନିଜ ବୋହୂର ଇଜ୍ଜତ ନାହିଁ, ସେ ଘର ମୋ ପାଇଁ ଗୋଟା ଶ୍ମଶାନ। ସନ୍ଧ୍ୟା, ଚାଲ ଆମେ ଏଠୁ ଚାଲିଯିବା।
ମୁଁ ଆସୁଛି ବାପା, ହେଲେ ମୁଁ ସବୁବେଳେ ଆପଣଙ୍କ ବାପା ବୋଲି ସମ୍ମାନ ଦେଇ ଆସିଛି ଆଉ ଦଉଥିବି। ଆଉ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ତମେ ମୋ ଶ୍ୱଶୁରକୁ କ୍ଷମା କରିଦବ, କ୍ଷମା କରିଦବ।
ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା।
ମାନେ ଯା ଯା ଯା, ଅନ୍ଧୁଣୀକି ନେଇ କେତେ ବାଟ ଯିବୁ ଯା। ଆଜି ରାତି ହବ ଅନ୍ଧୁଣୀ ପାଇଁ ଶେଷ ରାତ୍ରି।
ସନ୍ଧ୍ୟା! କେଜାଣି କାହିଁକି ମତେ ଏମିତି ଲାଗୁଛି ମୋ ଭଉଣୀଟା ବହୁତ ଦୁଃଖରେ ଅଛି। ସେ ବାଦଲ ବିଶ୍ୱାସ ମୋ ଭଉଣୀକି ଏବେ ବି ବହୁତ କଷ୍ଟ ଦଉଛି। ପିଲାଟି ଦିନରୁ ତାକୁ କୋଳେଇ କାଖେଇ ବଡ଼ କରିଛି, କୋଳରେ ବସାଇ ଖୁଆଇ ଦେଇଛି, ଆଉ ପରିରାଇଜର କାହାଣୀ ଶୁଣାଇ ଶୁଆଇ ଦେଇଛି। ଯେତେବେଳେ ଯାହା ମାଗେ ମନା କରେନି। କେମିତି ବା ମନା କରିବି? ଅନ୍ଧୁଣୀ ଭଉଣୀଟା ପରା, ମନ ଦୁଃଖ କରିବନି। ତା ବୋଲି ଏମିତି ଏକ ମଣିଷକୁ ମାଗିଲା ଯେ ଯା ଘରର ଏରୁଣ୍ଡି ବନ୍ଧ ତା ପାଇଁ ମନା। ଆଉ କିଛିଟା ଦିନ ପରେ ରାକ୍ଷୀ ପୁନେଇ ଆସୁଛି। ଏଇ ହାତରେ ସେ ରାକ୍ଷୀ ବାନ୍ଧି ଦିଏ ଆଉ କହେ, ଭାଇ ଲୋ, ମୋର ଟଙ୍କା କି ସୁନା କିଛି ଦରକାର ନାହିଁ, ମୋର କେବଳ ରକ୍ଷା କବଚ ସାଜିବୁ। ଅବାଗା ଭାଇଟା କିଛି ଦେଇପାରିଲାନି, କେବଳ ଭରଣ ଭରଣ ପ୍ରତିଶ୍ରୁତି ବିନା। ଛାଡ଼ିବିନି, କାହାରିକି ଛାଡ଼ିବିନି। ଯଦି ମୋ ଭଉଣୀ ଦୁଃଖରେ ଥାଏ, ତା ଦୁଃଖରେ ଥିବା କାରଣ ପ୍ରତ୍ୟେକ ଚରିତ୍ରମାନଙ୍କୁ ଗୋଟି ଗୋଟି କରି ମାରିବି, ଗୋଟି ଗୋଟି କରି ମାରିବି।
ଏଇଟା ତମ ପାଇଁ ହେଉଛି ନିରାପଦ ସ୍ଥାନ। ଆଉ କିଛି ସମୟ ପରେ ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ? କି ସରପ୍ରାଇଜ?
ବହୁତ ସ୍ପେଶିଆଲ, ଯାହାକୁ ପାଇଲା ପରେ ତମେ ଖୁସିରେ ପାଗଳ ହେଇଯିବ।
ମାନେ ବୁଝିପାରିଲିନି।
କହିଲି ନା, ଅପେକ୍ଷା କର।
ସୂର୍ଯ୍ୟ ବାବୁ, ଆପଣ ମତେ କାହିଁକି ଡାକି ପଠେଇଛନ୍ତି?
ତମକୁ ଜଣେ ଅପେକ୍ଷା କରିଛି।
କିଏ?
ହେଇ ଦେଖ।
ସନ୍ଧ୍ୟା, ତମେ?
ତନ୍ମୟ ବାବୁ, ସନ୍ଧ୍ୟାଙ୍କ ମନ ଭିତରେ ତମେ ଯୋଉ ଘର ତିଆରି କରିଛ, ମୁଁ ତାକୁ ହଜାରେ ଚେଷ୍ଟା କଲେ ବି ଭାଙ୍ଗି ପାରିଲିନି। ମାନେ ମୋତେ ସିନା ସନ୍ଧ୍ୟା ଭଲ ପାଉଥିଲେ ବୋଲି ମୋ ସହିତ ଚାଲିଗଲେ, ହେଲେ ତାଙ୍କ ମନ ମନ୍ଦିରରେ କେବଳ ସିଏ ତମକୁ ହିଁ ପୂଜା କରୁଛନ୍ତି, ତମ ପାଇଁ ସିଏ ବଞ୍ଚିଛନ୍ତି।
ହେଲେ ସନ୍ଧ୍ୟା ତ ଆପଣଙ୍କ ପ୍ରେମିକା, ଆପଣ ତ ତାକୁ ଭଲ ପାଆନ୍ତି।
ପ୍ରେମର ମାନେ ହାସଲ କରିବା ନୁହେଁ ତନ୍ମୟ ବାବୁ, ପ୍ରେମର ମାନେ ହେଉଛି ତ୍ୟାଗ କରିବା। ମୁଁ ମୋ ସନ୍ଧ୍ୟାର ଖୁସି ପାଇଁ ମୋ ପ୍ରେମକୁ କୁର୍ବାନୀ କରିଦେବି।
ହେଲେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ମତେ ତ ପଚାରିବାର ଥିଲା।
ମୋ ବିବେକକୁ ପଚାରିଛି। ରେ ବିବେକ, ତୋ ସନ୍ଧ୍ୟା ଆଖିରେ ତୁ ତୋ ପ୍ରତି ଆଉ ସେ ଭଲ ପାଇବା ଦେଖିଛୁ? ତନ୍ମୟ ବାବୁ ଆସିବା ଦିନଠାରୁ ତମ ଜୀବନରେ ତମର ମୋ ପ୍ରତି ଯୋଉ ଭଲ ପାଇବା କମିଯାଇଛି, ଶଙ୍ଖା ସିନ୍ଦୁରର ରଙ୍ଗ ଯଦି ଫିକା ପଡ଼ିଯାଏ, ବଞ୍ଚିବାର ଖୁସି ଅମାବାସ୍ୟା ପାଲଟିଯାଏ। ପ୍ରେମିକ ତାକୁ କହନ୍ତିନି ଯିଏ ନିଜର ଖୁସି ଚାହେଁ, ପ୍ରେମିକ ତାକୁ କହନ୍ତି ଯିଏ ନିଜ ପ୍ରେମିକାର ଖୁସି ପାଇଁ ହସି ହସି ନିଆଁକୁ ଡେଇଁପାରେ। ତନ୍ମୟ ବାବୁ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ସ୍ୱୀକାର କର।
ନାଇଁ, ତମେ ଯେତେ ଯାହା କହିଲେ ବି ମୁଁ କେବେ ତମ ଖୁସିକି ଛଡ଼େଇ ନେଇପାରିବିନି। ଆଉ ମୁଁ କେବେ ସନ୍ଧ୍ୟାକୁ ଗ୍ରହଣ ବି କରିପାରିବିନି।
କାହିଁକି?
କାହିଁକି ନା ସୂର୍ଯ୍ୟ ବାବୁ, ଆପଣ ତ ସବୁ କଥା କହିଯାଉଛନ୍ତି, ହେଲେ ଯିଏ କହିବା କଥା ସନ୍ଧ୍ୟା ତ ଏପର୍ଯ୍ୟନ୍ତ କିଛି ମତେ କହିଲେନି।
କେମିତି କହିବି, କେମିତି କହିଥାନ୍ତି? ଅପବିତ୍ର ଦେହ ଧରି ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପୂଜା କରିବାକୁ ଚାହୁଁଛି ବୋଲି କେମିତି କହିପାରିଥାନ୍ତି?
ମାନେ?
ସୁଜୟ ହଉଛନ୍ତି ମୋ ପ୍ରେମ, ହେଲେ ତମେ ହଉଛ ମୋ ସମ୍ମାନ, ମୋ ପରିଚୟ। ସେଦିନ ମୁଁ ସିନା ତାଙ୍କ ସାଙ୍ଗରେ ଚାଲିଗଲି, ହେଲେ ମୁଁ ଅନୁଭବ କଲି ଏ ଜନ୍ମରେ କେବଳ ମୋର ତମ ସହିତ ସମ୍ପର୍କ ଅଛି, କେବଳ ତମ ସହିତ।
ତାମାନେ?
ହଁ, କେବଳ ତମ ସହିତ ମୋର ସମ୍ପର୍କ ଅଛି। ମୁଁ କେମିତି ମୁହଁ ଖୋଲି କହିଥାନ୍ତି, ହେଲେ ଆଜି ମୁହଁ ଖୋଲି କହିଦେଇଛି। ମତେ କୁହ ତନ୍ମୟ, କୁହ, ଏଇ ବାସି ଫୁଲ କଣ ତମ ପାଦରେ ରହି ତମ ପାଦ ସେବା କରିବାର ସୁଯୋଗ ତମେ ମତେ ଦବ? କୁହ।
ନିଶ୍ଚୟ ଦେବି।
ଶଳା ପ୍ରେମିକାକୁ ଦେଇଦେଲୁ, ତୋତେ ମାନିବାକୁ ପଡ଼ିବ ରେ।
ବିଚ।
ଏ ଅଇଁଠା ମାଛକୁ ବାରମ୍ବାର ଏ ଛୋଟାକୁ ଦଉଛୁ। ମୁଁ ବିଚ, ମୋର ପସନ୍ଦ ବଡ଼ ମାଛ। ଏ ଛୋଟା, ଗୋଟା ବରଣମାଳା ଦଉନୁ, ମୁଁ ତାଠି ପକେଇବି। ଅନେଇଲୁ, ସେ ଦିଟା ଘଇତାରେ ଘର କରିବ।
ବିଚ।
ଏଇ, କାହିଁକି ରାଗୁଛୁ? ଦ୍ରୌପଦୀ ପୁଣି ପାଞ୍ଚଟା ହଜବ୍ୟାଣ୍ଡ ନେଇ ଘର କରିଥିଲେ। ଅନେଇଲୁ, ସେଇଦିନ ଠାରୁ ମୋ ଫୋଲ୍ଡରରେ ଗୋଟେ ଇମେଜ ଷ୍ଟୋରେଜ ହେଇଛି, ସେ ହଉଛି ଏଇ ଅନ୍ଧୁଣୀ। ମୁଁ ଚିକେନ ଖାଉଛି, ମଟନ ଖାଉଛି, ଚିଙ୍ଗୁଡ଼ି ଖାଉଛି ଆଉ କଙ୍କଡ଼ା ବି ଖାଉଛି, ହେଲେ ମାଛର ଟେଷ୍ଟ ଏଯାଏଁ ଚାଖିନି। ଆଜି ଚାଖିବି। ତାହେଲେ ଆଜି ଗୋଟାଏ ଭ୍ଲଗ ବନେଇବି।
ନାଇଁ, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହାଏ ସାଙ୍ଗମାନେ, ଆଜି ଗୋଟାଏ ଭ୍ଲଗ ବନେଇବା। ଆଜି ଗୋଟେ ସୁଆଦିଆ ଧାକୁଲିଆ ମାଉଁସର ତରକାରୀ କରିବା। ପ୍ରଥମେ କଡ଼େଇ ବସେଇଲି, ତାପରେ ମାଛ ଭାଜିଲି, ହେଇଗଲା ମୋର ମାଛ ଭଜା।
ମତେ ଛାଡ଼ି।
ଏଇ, ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି। ବାଏ। ଏ ଟୋକି, ଆବେ ଚାଲ ଚାଲ ମୋ ସହିତ।
ଏ, ତା ଦେହରେ ହାତ ଦେଲେ ତୋ ଜୀବନ ନେଇଯିବି।
ଶଳା ନପୁଂସକ ମାଇଚିଆ, ପ୍ରେମିକାକୁ ରଖିପାରିଲୁନି, ମୋର ଜୀବନ ନବୁ? ଆବେ ଜୀବନ ନବୁନୁ ବେ, ଜୀବନ ଦବୁ।
ମାରିବୁ ତ? ମାର ମତେ, ଆବେ ମାର ବେ।
ଏଇ, ଟେନସନ ବଢାନା। ମୁଣ୍ଡର ତାପମାତ୍ରା 90 ଡିଗ୍ରୀ, ବଡିର ତାପମାତ୍ରା 180 ଡିଗ୍ରୀ। ଭେନ୍ ଫାଟିବା ଆଗରୁ ବନ୍ ଫୁଟିବ। ଆବେ ହଟିଯା, ହଟିଯା କହୁଛି। ଆବେ ହଟିଯା।
ନାଇଁ, ସୂର୍ଯ୍ୟ ବାବୁ।
ତନ୍ମୟ, ତନ୍ମୟ, ତମେ ସନ୍ଧ୍ୟାକୁ ନେଇ ଏଠୁ ଚାଲିଯାଅ ତନ୍ମୟ।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଯାଇପାରିବିନି।
ସନ୍ଧ୍ୟା, ତମେ ଏଠୁ ଚାଲିଯାଅ, ସୁଖରେ ସଂସାର କର, ଭଲରେ ରୁହ। ମୋ କଥା ଭୁଲିଯିବ ସନ୍ଧ୍ୟା। ମୁଁ ତମକୁ ଅପେକ୍ଷା।
ଏ ସୂର୍ଯ୍ୟ ବାବୁ, ସୂର୍ଯ୍ୟ ବାବୁ ଉଠ, ସୂର୍ଯ୍ୟ ବାବୁ ଉଠ। ଏ ସନ୍ଧ୍ୟା, ସନ୍ଧ୍ୟା ଚାଲ ଆମେ ପଳେଇଯିବା।
ଛୋଟା, ଚୁପଚାପ ହଟିଯା, ତା ନହେଲେ ବନ୍ଧୁକରେ ଗୁଳି ବି ଲୋଡ ଅଛି, ମାରିଦେବି।
ତମେ ଦି ଜଣ ଏଠୁ ଯାଅ, ତମ ଭାଇ ମେଡିକାଲରେ ଅଛି। ଆରେ ଶୀଘ୍ର ଯାଅ, ଯାଅ।
ଏଇ, ତମେ ମତେ ମାଇଲ?
ଆଉ କ'ଣ ତତେ ପୂଜା କରିବି? ଶଳା, ମୋ ଝିଅ ମୋ କଥା ନ ମାନି ତତେ ପ୍ରେମ କଲା, ତୁ ଶଳା ମୋ ଝିଅକୁ ଗୁଳି ମାରିଦେଲୁ।
ତମେ କେମିତି ଜାଣିଲ ଏ କଥା?
ମୋ ଝିଅ କହିଲା।
ତାମାନେ ସେ କ'ଣ ବଞ୍ଚିଛି?
ହଁ, ବଞ୍ଚିଛି, ମେଡିକାଲରେ ଟ୍ରିଟମେଣ୍ଟ ହଉଛି, ଆଉ ଭଲ ହେଲା ପରେ ତୋ ନାଁରେ ଏଫଆଇଆର ଦବ ବୋଲି ରେଡି ହଉଛି।
ଏଇ, ତାକୁ ମନା କର, ମନା କର, ମନା କର। ତୋ ଝିଅ ଯଦି ମୋ ନାଁରେ ଏଫଆଇଆର ଦେଲା, ତାହେଲେ ତୋ ପାପର ଗୁମର ପେଟିଟାକୁ ମୁଁ ଖୋଲି ଦେବି।
କି ଗୁମର?
ବାଦଲ ବିଶ୍ୱାସର ଭଉଣୀର ପ୍ରକୃତ ହତ୍ୟାକାରୀ ହଉଛୁ ତୁ। ଭାଇ ଭଉଣୀଙ୍କ ମନ ଭିତରେ ତିକ୍ତତା ସୃଷ୍ଟି କରି ତା ତଣ୍ଟି ଚିପି ମାରିଥିଲୁ ତୁ।
ହଁ, ମୁଁ ମାରିଥିଲି, ହେଲେ ମୋ ଠାରୁ 5 ଲକ୍ଷ ଟଙ୍କା ନେଇ ଶବ ଫୋପାଡ଼ିବାକୁ ଯାଇଥିଲୁ ତୁ।
ଶବ ଫୋପାଡ଼ିବାକୁ ଯାଇଥିଲି ମୁଁ, ହେଲେ ଧରା ପଡ଼ିଯିବା ଭୟରେ ମୁଁ ସେ ଭରତକୁ 2 ଲକ୍ଷ ଟଙ୍କା ଦେଇ ତାରି ଦ୍ୱାରା ଶବ ଫୋପାଡ଼ିଥିଲି। ଆଉ ଗୋଟେ ଭିଡିଓ ବନେଇ ବାଦଲ ବାବୁଙ୍କୁ ଦେଇଦେଲି। ବାଦଲ ବାବୁ ତ ଆଜନ୍ମରୁ ଅବିଶ୍ୱାସୀ ନା, ସେଇ ଭିଡିଓ ଦେଖି ସାରିଲା ପରେ ବାଦଲ ବାବୁଙ୍କ ମନରେ ମୋ ପ୍ରତି ପ୍ରଗାଢ଼ ବିଶ୍ୱାସ।
ମୁଁ ଶଙ୍କର୍ଷଣ ସୂତାର, ଯୋଉ ହାତରେ ପଶାପାଲି ଗଡ଼େଇ ଜାଣିଛି, ସେଇ ହାତରେ ବନ୍ଧୁକ ବି ଧରି ଜାଣିଛି। ହଁ, ମୁଁ ବାଦଲ ବିଶ୍ୱାସର ଭଉଣୀକି ମାରିଛି, ତା ପୁଅକୁ ବି ମାରିଥାନ୍ତି, ହେଲେ ସେଟା ମରିସାରିଛି। ଆମର ଶେଷ ଟାର୍ଗେଟ ବାଦଲ ବିଶ୍ୱାସ। ପୁରୁଣା ବେପାର, ପୁରୁଣା ରାଗ, ଚୁଙ୍ଗୁଡ଼ି ଘେରିରୁ ଯାହା ରଖିଥିଲି ସବୁ ସେ ଶଳାକୁ ଦେଲି। କଥା ଥିଲା ଭାଗ ଅଧାକୁ ଅଧା। ଶଳା ସିଂହ ଭାଗ ନବ, ମୁଁ ପାଇବି ଲାଞ୍ଜ। ଭାଗ ବଢିଲାନି, ରାଗ ବଢିଲା। ସେ ଶଳାର ବଂଶ ନିପାତ କରିବି, ସବୁ ସମ୍ପତ୍ତି ମୁଁ ନେବି।
ଆବେ ହାରାମଜାଦା, ତୁ ମୋ ଭଉଣୀକି ମାରିଛୁ, ମୁଁ ତତେ ଆଜି ମାରିଦେବି।
ମତେ ମାରିଦେଲେ କଣ ହବ? ଏ ଦେଖ, ତୋ ପୁଅ ଆଉ ତୋ ସମ୍ପତ୍ତି ଖାଇବାକୁ ବଞ୍ଚିନି, ଏଇ ବିଷ ତାକୁ ମାରି ଦେଇଛି।
ଇରେ ଶଳା, ଏଠୁ ଜଲ୍ଦି ଖସିବାର ଅଛି।
ଦେହରେ ଲିଭର ଲାଗି ସାରିଲା ପରେ ତମେ ସମ୍ପୂର୍ଣ୍ଣ ସୁସ୍ଥ ଅଛ। ଏବେ ଆମ ଭଙ୍ଗା ନୀଡ଼ଟା ପୁଣି ଥରେ ସଜାଡ଼ି ହେବ, ହସ ଖୁସିର ସଂସାରଟା ପୁଣି ଥରେ ହସି ଉଠିବ।
ରୁକ୍ମିଣୀ, ମୁଁ ଗୋଟିଏ କଥା ବୁଝିପାରୁନି।
କଣ?
ବିନୟ ପାଖରେ ତ ଟଙ୍କା ସବୁ ସରିଯାଇଥିଲା, ଆଉ ମୋତେ କିଏ ଏମିତି ଲିଭର ଦାନ କରି ମୋତେ ପୁଣି ବଞ୍ଚେଇ ଦେଲା? ମୋତେ ଟିକେ ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ଦେଖିବ? ଦେଖିବ ତାକୁ? ଏଇ ଦେଖ।
ରୋଜି, ତୁ ମୋତେ ଲିଭର ଦେଇଛୁ?
ପ୍ରକୃତରେ ରୋଜି ଖରାପ ଝିଅ ନୁହଁ ଭାଇ, ସେ ବାଦଲ ବିଶ୍ୱାସ କଥାରେ କେବଳ ଏସବୁ ଭୁଲ କରିଛି।
ଭାଇ, ମୁଁ ତମକୁ ଅନେକ କଷ୍ଟ ଦେଇଛି, ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନାଇଁ ନାଇଁ ନାଇଁ, କ୍ଷମା ମାଗି ମୋତେ ଆଉ ଲଜ୍ଜିତ କରନି। ତୁ ମୋତେ ପୁନର୍ଜନ୍ମ ଦେଇଛୁ, ବରଂ ମୁଁ ଚିରଦିନ ପାଇଁ ତୋ ପାଖରେ ଋଣୀ ହେଇ ରହିବି।
ମୁଁ ଏଥର ଆସୁଛି ଭାଇ।
କୁଆଡ଼େ ଯିବୁ ରେ ମା? ମିଛି ମିଛିକା ଭାଇ ବୋହୂ ହେଇ ରହିଥିଲୁ, ଏଥର ସତ ସତିକା ଭାଇ ବୋହୂ ହୋଇ ରହିବୁ।
ତାମାନେ?
ବିନୟ, ତୋର କ'ଣ ଆପତ୍ତି ଅଛି?
ଭାଇ, ମୁଁ କେବେ ତମର କୌଣସି କଥାରେ ଆପତ୍ତି କରିଛି? ଆଉ ଏ କଥାରେ କେମିତି ଆପତ୍ତି କରିବି?
ଭାଇ, ଭାଇ, ତମ ଦେହ କଣ ହେଇଛି ଭାଇ?
ଆରେ ଯାହା ହେଇଥିଲା ତୋ ରୋଜି ବାହୁଜ ପାଇଁ ଠିକ ହେଇଯାଇଛି। ଆମ ଦୁଃଖର ଦିନ ସରିଯାଇଛି, ସମସ୍ତେ ବଦଳି ଯାଇଛନ୍ତି, ବୁଝିଲୁ? ଆଉ ଚାଲ, ଏଥର ଆମେ ସମସ୍ତେ ମିଶି ଘରକୁ ଯିବା, ଘରକୁ ଯିବା ଚାଲ।
ସତରେ ଆମେ ସମସ୍ତେ ଘରକୁ ଯିବା?
ହଁ, କିନ୍ତୁ ଗୋଟିଏ କଥା ମନେ ରଖିଥା, ଜୀବନ ଅଛି ତ ସୁଖ ଦୁଃଖ ସବୁ ଅଛି, ଆଉ ଲୁହ ବି ଅଛି। ଯୋଉଠି ଲୁହ ନାହିଁ ସେଠି କାହାଣୀ ନାହିଁ। ଆମେ ସବୁ ପରିସ୍ଥିତିକୁ ସାମ୍ନା କରିବା ଆଉ ଲୁହକୁ ଧୈର୍ଯ୍ୟର ସହିତ ରୁମାଲରେ ଗଣ୍ଠି ପକେଇଦେବା, କାହିଁକି ନା ଲୁହ ବିନା ଏଠି କାହାଣୀ ଅଧା।
କେବେ କଲମ ଧରିବନି ଆଉ ବିଚାର କରିବନି, କେବେ କଲମ ଧରିବନି ଆଉ ବିଚାର କରିବନି, କାହାଣୀରେ ପଡ଼ିଗଲା, କାହାଣୀରେ ପଡ଼ିଗଲା ବଡ଼ ଏକ ବାଧା। ଲୁହ ବିନା, ଲୁହ ବିନା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା, ଲୁହ ବିନା ଏଠି କାହାଣୀ ଅଧା।
ଏତେ ଦିନ ପରେ ତୁ ମୋ ହାବୁଡ଼ରେ ପଡୁଛୁ। ତୋରି ପାଇଁ ମୋ ଭଉଣୀ ବହୁତ ଦୁଃଖରେ ଅଛି। ଆଜି ମୁଁ ତତେ ମାରୁ ମାରୁ ଜୀବନରୁ ମାରିଦେବେ।
ମର୍ଡର? କିଏ ମାରିଛି?
ମୁଁ ମାରିଛି, ମାଇସେଲ ବାଦଲ ବିଶ୍ୱାସ।
You are under arrest.
ମୁଁ ମୋ ପ୍ରତିଶୋଧ ନେଇ ସାରିଛି। ଏଥର ଆପଣ ମୋତେ ଆରେଷ୍ଟ କରନ୍ତୁ।
କାହାଣୀଟା ଏମିତିକା ଅଡୁଆ ଲାଗୁଛି, ଦୟା ନଦୀ ସୁଅଜି ଓଲଟା ବହୁଛି, କରି ନାହିଁ।